ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜ ଓଡ଼ିଶା ଆସ୍ପିରାଣ୍ଟସକୁ। ଆଜି ଆମେ କ'ଣ କରିବା ନା ଗୋଟେ ଜେନେରାଲ ଷ୍ଟଡିଜ୍ର ମୋକ୍ ଟେଷ୍ଟ 1କୁ ଷ୍ଟାର୍ଟ କରିବା, ଯେଉଁଥିରେ ଆପଣମାନେ ସ୍ପେସିଆଲି ଡିଜାଇନ୍ କରାଯାଇଛି ଆପଣମାନଙ୍କର OPSC, ASO, OAS ଆଉ UPSC ଏବଂ ଅନ୍ୟାନ୍ୟ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଏ ମୋକ୍ ଟେଷ୍ଟରେ ଆପଣ କ'ଣ କରିପାରିବେ ନା ଇମ୍ପୋର୍ଟାଣ୍ଟ କନସେପ୍ଟକୁ ରିଭାଇଜ୍ କରିପାରିବେ, ନିଜର ଏକୁରେସିକୁ ଇମ୍ପ୍ରୁଭ୍ କରିପାରିବେ ଆଉ ରିଏଲ୍ ଏକ୍ଜାମ୍ ପାଇଁ କନଫିଡେନ୍ସକୁ ବିଲ୍ଡ କରିପାରିବେ। ତେବେ ଆପଣମାନେ ଖାତା ପେନ୍ ନେଇ ବସିଯାଆନ୍ତୁ, ଅନେଷ୍ଟଲି ଆନ୍ସର ଦେବାକୁ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଶେଷରେ ନିଜର ସ୍କୋର କେତେ ରହିଲା କମେଣ୍ଟ ବକ୍ସରେ ଦେବାକୁ ଜମା ଭୁଲିବେ ନାହିଁ। ଆଉ ଚାଲନ୍ତୁ ତେବେ ଷ୍ଟାର୍ଟ କରିବା ଆଜିର ଆମର GS mock test 1, ଯେଉଁ ମୋକ୍ ଟେଷ୍ଟରେ କି ମୁଁ 25ଟା କୋଶ୍ଚିନ୍ ନେଇଛି ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟରୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲର କିଛି ଫାଇଦା ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋକ୍ ଟେଷ୍ଟ ନମ୍ବର 1। ତ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, "Who is the author of Mrichchhakatika?" ତ ମୃଚ୍ଛକଟିକା ଗୋଟେ ବୁକ୍ ଅଛି, ସେ ବୁକ୍ର ଅଥର କିଏ ପଚାରିଲା। ତ ଫାର୍ଷ୍ଟ ଆମେ ଅପସନ୍ ସହିତ ଦେଖିବା, ଅପସନ୍ ରିଲେଟେଡ୍ କ'ଣ କ'ଣ ଫ୍ୟାକ୍ଟ ଅଛି ତାକୁ ଦେଖିବା, ତାପରେ ଆମେ ଆନ୍ସର କୋଉଟା ହେବ ଦେଖିବା। ତ ଫର୍ଷ୍ଟ ଅପସନ୍ ଅଛି କ'ଣ? ବରାହ ମିହିର। ବରାହ ମିହିରଙ୍କ ବିଷୟରେ କିଛି ଫ୍ୟାକ୍ଟ ଦେଖିନେବା। ବରାହ ମିହିର କିଏ ନା ବରାହ ମିହିର ଜଣେ ଆନ୍ସିଏଣ୍ଟ ଇଣ୍ଡିଆନ ଆଷ୍ଟ୍ରୋନୋମର ଆଉ ଆଷ୍ଟ୍ରୋଲୋଜର ମଧ୍ୟ। ତ ଆଙ୍କର ଗୋଟେ ଫେମସ୍ ବୁକ୍ ଅଛି। ଇଏ କାହିଁକି ପ୍ରସିଦ୍ଧ? ଆଙ୍କର ଫେମସ୍ ବୁକ୍ ହଉଛି, ବୁକ୍ର ନାଁ ହେଲା ବୃହତ ସଂହିତା। ବୃହତ ସଂହିତା। ତ ଏ ଯୋଉ ବୃହତ ସଂହିତାରେ କ'ଣ ଲେଖିଛନ୍ତି? ଆଷ୍ଟ୍ରୋଲୋଜି ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଆଙ୍କର ଯଦି ଟାଇମ୍ ପିରିୟଡ଼ କଥା ଯଦି ଦେଖିବା, ଇଏ ଗୁପ୍ତ ପିରିୟଡ଼କୁ ରିଲେଟେଡ୍ ଅଛନ୍ତି ବା 6th century ବିସିରେ ଇଏ ଅଛନ୍ତି, 6th century ସିରେ ବା ଗୁପ୍ତ ପିରିୟଡ଼କୁ ଇଏ ରିଲେଟେଡ୍। ତ ଆପଣମାନେ ମୋ ସହିତ ଏମିତି ସର୍ଟ ନୋଟ୍ ବନେଇବାକୁ ଟ୍ରାଏ କରନ୍ତୁ। ସର୍ଟ ନୋଟ୍ ବନେଇବା ଫଳରେ ଆପଣମାନେ କ'ଣ କରିବେ ନା ଏକ୍ଜାମ୍ ଟାଇମ୍ରେ ରିଭିଜନ କରିବାକୁ ସୁବିଧା ହେବ ଏବଂ ଆପଣ ଯଦି ନିଜର ନୋଟ୍ ବନାଉଛନ୍ତି, ତାହେଲେ ତାହା ଗୋଟେ ମେମୋରିରେ ଫିଟ୍ ହେଇକି ରହିଯାଏ, ତ ଆମକୁ ରିଭାଇଜ କରିବାରେ ସୁବିଧା ହୁଏ। ତ ସେକେଣ୍ଡ ଅପସନରେ ଅଛି ଦେଖନ୍ତୁ ବିଶାଖା ଦତ୍ତ। ତ ବିଶାଖା ଦତ୍ତ ଆମର କାହିଁକି ପ୍ରସିଦ୍ଧ ନା ବିଶାଖା ଦତ୍ତଙ୍କର ଗୋଟେ ସାଂସ୍କ୍ରିଟ ପ୍ଲେ ଅଛି, ଯାହାର ନାଁ କ'ଣ? ସାଂସ୍କ୍ରିଟ ପ୍ଲେର ନାଁ ହେଲା ମୁଦ୍ରା ରାକ୍ଷାତ। ମୁଦ୍ରା ରାକ୍ଷସ। ତ ଇଏ ଆମର କୋଉ ଟାଇମ୍ ପିରିୟଡ଼କୁ ବିଲଙ୍ଗ କରନ୍ତି ନା ଇଏ ଆମର ଫୋର୍ଥ ଟୁ ଫିଫ୍ଥ ସେଞ୍ଚୁରୀ ମଧ୍ୟରେ ଇଏ ଅଛନ୍ତି, ଫୋର୍ଥ ଟୁ ଫିଫ୍ଥ ସେଞ୍ଚୁରୀରେ। ଆଉ ଆଙ୍କର ଯେତେ ସବୁ ୱାର୍କ ଅଛି, ସେ କାହା ଉପରେ ଫୋକସ୍ କରୁଛି ନା ପଲିଟିକାଲ ଇଣ୍ଟ୍ରିଗ୍ ଆଉ ଷ୍ଟେଟ୍ କ୍ରାଫ୍ଟକୁ ନେଇକି ଏସବୁ ଯାକ ପ୍ଲେ ଲେଖନ୍ତି। ନେକ୍ସଟ ହେଲା ଶୂଦ୍ରକ। ଶୂଦ୍ରକ କାହିଁକି ପ୍ରସିଦ୍ଧ ନା ଶୂଦ୍ରକ ଆମର ଏ ଯୋଉ କୋଶ୍ଚିନ୍ ଅଛି ମୃଚ୍ଛକଟିକା ପାଇଁ ପ୍ରସିଦ୍ଧ। ତ ମୃଚ୍ଛକଟିକା ଶୂଦ୍ରକଙ୍କର ବୁକ୍ ହେଲା ମୃଚ୍ଛକଟିକା ବା ଏ ମୃଚ୍ଛକଟିକାର ଅର୍ଥ କ'ଣ? ମୃଚ୍ଛକଟିକାର ଅର୍ଥ ହଉଛି ଦ ଲିଟିଲ କ୍ଲେ କାର୍ଟ। ତ ଏଇଟା ହଉଛି ଗୋଟେ କ'ଣ ସାଂସ୍କ୍ରିଟ ଡ୍ରାମା ବା ଆଙ୍କର ଏ ଯୋଉ ଆଙ୍କେ ଯେତେ ସବୁ ଡ୍ରାମା ଲେଖନ୍ତି, ସେଥିରେ କ'ଣ କ'ଣ ନା ରୋମାନ୍ସ, କମେଡି ଆଉ ସୋସିଆଲ ଥିମ୍କୁ ନେଇକି ଏ ଡ୍ରାମା ସବୁ ଲେଖନ୍ତି। ତ ଆଙ୍କର ଟାଇମ୍ ପିରିୟଡ଼ ହଉଛି ଥାର୍ଡରୁ ଫିଫ୍ଥ ସେଞ୍ଚୁରୀ ସି ମଧ୍ୟରେ। ନେକ୍ସଟ ହେଲା ବିଲ୍ହଣ। ବିଲ୍ହଣ ହଉଛନ୍ତି ଆମର 11th ସେଞ୍ଚୁରୀର ଜଣେ କାଶ୍ମୀରୀ ପୋଏଟ। ତ ଆଙ୍କର ଗୋଟେ ଫେମସର ଇଏ ଅଛି କ'ଣ ଗୋଟେ ଫେମସ ପୋଏମ ଅଛି, ସେ ପୋଏମର ନାଁ ହଉଛି କ'ଣ? ବିକ୍ରମାଙ୍କଦେବ ଚରିତ। ତ ଇଏ ଯେତେ ସବୁ ଆମର ମାନେ କବିତା ଲେଖନ୍ତି ବା ପୋଏମ ଲେଖନ୍ତି, ସବୁ ଗୁଡାକ ଆମର ରୋମାଣ୍ଟିକ ପୋଏଟ୍ରି ଅଟେ।
ତ ଏ କ୍ୱେଶ୍ଚିନ୍ ଦେଲା, "Who is the author of Mrichchhakatika?" ତ ମୃଚ୍ଛକଟିକର ଅଥର ହେଲେ କିଏ ନା ଶୂଦ୍ରକ। କରେକ୍ଟ ଆନ୍ସର ହବ ଅପସନ ସି, ଶୂଦ୍ରକ। ବର୍ତ୍ତମାନ ଦେଖିବା next second number question, who decides dispute regarding disqualification of member of parliament? ତ ଯଦି ଆମର ଡିସ୍କ୍ୱାଲିଫିକେସନ ଅଫ ମେମ୍ବର ଅଫ ପାର୍ଲିଆମେଣ୍ଟର ଗୋଟେ ମେମ୍ବରକୁ ଡିସ୍କ୍ୱାଲିଫାଇ କରିବା, ତାକୁ କିଏ ଡିସାଇଡ୍ କରିବ ଯୋଉ ଡିସ୍ପ୍ୟୁଟଟା ରାଇଜ ହବ? ତ ଅପସନରେ ଅଛି Supreme Court, Election Commission, Prime Minister in consultation with the Election Commission, President in consultation with the Election Commission. ତ ଫାର୍ଷ୍ଟ ଆମେ ଅପସନ ୱାଇଜ ଦେଖିବା। Supreme court. Supreme court ହେଉଛି ଆମର କ'ଣ? ଇଣ୍ଡିଆର ହାଏଷ୍ଟ ଜୁଡିସିଆରୀ। ଆଉ ଇଏ କ'ଣ କରୁଛି ନା କନଷ୍ଟିଟ୍ୟୁସନକୁ ପ୍ରୋଟେକ୍ଟ କରୁଛି, ଫଣ୍ଡାମେଣ୍ଟାଲ ରାଇଟକୁ ପ୍ରୋଟେକ୍ଟ କରୁଛି, କନଷ୍ଟିଟ୍ୟୁସନର ଇଣ୍ଟରପ୍ରେଟ କରୁଛି, ଫଣ୍ଡାମେଣ୍ଟାଲ ରାଇଟକୁ ପ୍ରୋଟେକ୍ଟ କରୁଛି। ଇଏ କ'ଣ କରୁଛି ନା ଇଲେକ୍ସନ ରିଲେଟେଡର କେସ୍ ତ ନଉଛି, କିନ୍ତୁ ଇଏ କ'ଣ କରୁଛି, ଏ ଯୋଉ ଡିସ୍କ୍ୱାଲିଫିକେସନ ବିଷୟରେ ଇଏ କ'ଣ ନା ଫାଇନାଲ ଅଥରିଟି ନାହିଁ, ଇଏ ଡିସାଇଡ କରୁନି। ତ ଅପସନ ଏ ରଙ୍ଗ ହେଇଯିବ। ଅପସନ ବି ଦେଲା ଇଲେକ୍ସନ କମିଶନ। ଇଲେକ୍ସନ କମିଶନ ହେଉଛି ଗୋଟେ ଆମର କନଷ୍ଟିଟ୍ୟୁସନାଲ ବଡି, ଆମେ ଜାଣିଛନ୍ତି। ତ ଇଏ ଆର୍ଟିକଲ କୋଉ ଆର୍ଟିକଲରେ ଲେଖା ଅଛି ନା ଆର୍ଟିକଲ ନମ୍ବର 324ରେ ଲେଖା ଅଛି ଇଲେକ୍ସନ କମିଶନ ବିଷୟରେ। ତ ଇଲେକ୍ସନ କମିଶନ କ'ଣ କରୁଛି? ରେକମେଣ୍ଡ କରୁଛି ଡିସ୍କ୍ୱାଲିଫିକେସନ ବିଷୟରେ, କିନ୍ତୁ ଇଏ ଫାଇନାଲ ଅଥରିଟି ନାହିଁ ଯିଏକି ଆମର ଏ ଯୋଉ ଡିସ୍ପ୍ୟୁଟରକୁ ଡିସାଇଡ କରିବ ଯେ ଡିସ୍କ୍ୱାଲିଫାଇ କରାଯିବ ନା ନାହିଁ। ଇଏ ରେକମେଣ୍ଡ କରିବ କାହାକୁ? ପ୍ରେସିଡେଣ୍ଟକୁ ରେକମେଣ୍ଡ କରିପାରିବ। ନେକ୍ସଟ ହେଲା Prime Minister in consultation with the Election Commission. ତ ପ୍ରାଇମ ମିନିଷ୍ଟର କଥା ଯଦି ଦେଖିବା, ପ୍ରାଇମ ମିନିଷ୍ଟର ହେଉଛନ୍ତି ଆମର head of government. Head of government ହେଉଛନ୍ତି କିଏ ନା ପିଏମ୍ ହେଉଛନ୍ତି ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ। ତ ପ୍ରାଇମ ମିନିଷ୍ଟର ତାଙ୍କର କ'ଣ ନା ଏମପି ମାନଙ୍କ ଡିସ୍କ୍ୱାଲିଫିକେସନରେ ଡାଇରେକ୍ଟ ରୋଲ କିଛି ନାହିଁ କି ଇଏ ଆଙ୍କର କାମ କ'ଣ ନା ପଲିସିକୁ ଇନଫ୍ଲୁଏନ୍ସ କରିବେ, କିନ୍ତୁ ଲିଗାଲି ଡିସାଇଡ କରିବେନି ଯେ ଡିସ୍କ୍ୱାଲିଫାଇ କାହାକୁ କରାଯିବ। ତ ଅପସନ ସି ମଧ୍ୟ ଭୁଲ ହେଇଗଲା। ଅପସନ ଡି ଦେଲା President in consultation with Election Commission. ତ ଇଲେକ୍ସନ କମିଶନ ରେକମେଣ୍ଡ କରିବ ଯେ କାହାକୁ ଏ ଯୋଉ ଡିସ୍ପ୍ୟୁଟରେ ଡିସ୍କ୍ୱାଲିଫିକେସନ ବିଷୟରେ ରେକମେଣ୍ଡ କରିବ, କିନ୍ତୁ ଫାଇନାଲ ଅଥରିଟି ହେଉଛି ଆମର ପ୍ରେସିଡେଣ୍ଟ, ଯିଏକି ଡିସାଇଡ କରିବେ। ତ ଅପସନ ଡି ହେଲା କରେକ୍ଟ ଆନ୍ସର। ତ ଏଇଟା ଆମର ସମ୍ବିଧାନର କୋଉ ଆର୍ଟିକଲରେ ଲେଖାଯାଇଛି, ପ୍ରେସିଡେଣ୍ଟ ଯିଏକି ଡିସ୍କ୍ୱାଲିଫାଇ କରିବେ ଏମପି ମାନଙ୍କୁ? ନା ଆର୍ଟିକଲ ନମ୍ବର 102 ଆଉ ଆର୍ଟିକଲ ନମ୍ବର 103ରେ ଏ ବିଷୟ ଲେଖା ଅଛି। Next question, sea water is saltier than rain water because? ନା ସମୁଦ୍ର ଜଳ ରେନ୍ ୱାଟରଠୁ ଅଧିକ ଲୁଣି କ'ଣ ପାଇଁ ପଚାରିଲା। ଅପସନରେ ଅଛି sea animals are salt producing, the air around the sea is saltish, river wash away salts from earth and pour them into the sea, sea beds have salt producing mines. ତ ଆମେ ଅପସନ କଥା ଦେଖିବା। ଫାର୍ଷ୍ଟ ଅପସନ ଦେଲା sea animals are salt producing. ତ ସି ଆନିମାଲ କେବେ ହେଲେ ଆମର ସଲ୍ଟ ପ୍ରଡ୍ୟୁସ କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି ନା ସଲ୍ଟକୁ ରେଗୁଲେଟ କରୁଛନ୍ତି ସେମାନଙ୍କ ବଡିରେ। ତ ଅପସନ ଏ ଏଠି ଭୁଲ ହେଇଯିବ। ଅପସନ ବି ଦେଲା the air around the sea is saltish. ସିର ଏରାଉଣ୍ଡରେ ଯୋଉ ଜଳବାୟୁ ଅଛି ସେଇଟା ସଲ୍ଟିସ୍, ଆମର ସି ଉପରେ କିଛି ପ୍ରଭାବ ପଡୁନି। ତ ସି କ'ଣ କରୁଛି? Sea spray may contain salt, but it is negligible compare to ocean salinity. ଏଥିରେ ଲୁଣି ଅଂଶ ଥାଇପାରେ, କିନ୍ତୁ ଓସିଆନର ଯେତିକି ସାଲିନିଟି ଅଛି ତା ତୁଳନାରେ ଇଏ କିଛି ନାହିଁ। ତ ଅପସନ ବି ମଧ୍ୟ ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ। ନେକ୍ସଟ ଦେଲା river wash away salts from earth and pour them into the sea. ହଁ, ଏଇଟା କରେକ୍ଟ ହେଇପାରିବ। ଯେତେବେଳେ ନଦୀ ଆମର କ'ଣ କରୁଛି, ସ୍ଥଳଭାଗ ଦେଇକି ଆସୁଛି, ସିଏ କ'ଣ କରୁଛି, ଏର୍ଥରୁ ଯେତେ ଯୋଉ ସାଲିନିଟିକୁ ସେ କ'ଣ କରୁଛି, ଧୋଇ ଧୋଇ ନେଇକି ଆସୁଛି ବା ଯେତେ ସବୁ ହଁ, ଏର୍ଥ ରିଭର ଯେତେବେଳେ କ'ଣ କରୁଛି, ରକ୍କୁ ଇରୋଡ କରୁଛି, ସେଥିରେ ଆମର ମିନେରାଲ ଥାଉଛି ଆଉ ସେ ମିନେରାଲ ଗୁଡାକ କ'ଣ ଜଳରେ ଡିଜଲ୍ଭ ହେଇକି ସଲ୍ଟ ଆକାରରେ ସମୁଦ୍ରରେ ପ୍ରବେଶ କରୁଛି। ତ ଏ ଯୋଉ ପ୍ରୋସେସଟା ଆମର ମିଲିୟନ ଅଫ ଇୟର୍ସ ଦେଇକି ଚାଲିଛି। ତ ସି ୱାଟର କ'ଣ ହଉଛି? ସଲ୍ଟି ହେଇଯାଉଛି। ତ ମେଇନ ରିଜନ ହଉଛି ନା ରିଭର ଇରୋଡ କରିକି ଆଣୁଛି ସଲ୍ଟକୁ ସି କୁ। ତ ଅପସନ ସି ହବ କରେକ୍ଟ ଆନ୍ସର। ଅପସନ ଡି ଦେଲା sea beds have salt producing mines. ହଁ, ନା ସି ବିଡ୍ସ ବା ସଲ୍ଟ ଡିପୋଜିଟ୍ ସମୁଦ୍ର ମଧ୍ୟରେ ଅଛି, କିନ୍ତୁ ଏଇଟା ତାର ସାଲିନିଟିର ମୁଖ୍ୟ କାରଣ ନାହିଁ। ଆଉ ସମୁଦ୍ରର ସାଲିନିଟି ପ୍ରାୟ ନଦୀର ଇରୋଡ ଦ୍ୱାରା ହିଁ ହେଇଥାଉଛି। ନଦୀ ଯୋଉ ଇରୋଡ କରିକି ନେଇକି ଆସୁଛି ସାଲିନିଟିକୁ, ତା ଦ୍ୱାରା ହେଇଥାଉଛି। ତ ଅପସନ ସି ହବ କରେକ୍ଟ ଆନ୍ସର। ଅପସନ ଡି ମଧ୍ୟ ଏଠି ଭୁଲ ହେଇଗଲା।
Next question, who amongst the following won Nobel Prize in science in two different discipline? ତ ଆମର ନୋବେଲ ପ୍ରାଇଜ ଯୋଉ ଅଛି, ଦିଟା ଡିଫରେଣ୍ଟ ଡିସିପ୍ଲିନରେ କିଏ ପାଇଛି? ମାନେ ଜଣେ ପର୍ସନ ଦିଟା ଡିଫରେଣ୍ଟ ଡିଫରେଣ୍ଟ ଡିସିପ୍ଲିନରେ କିଏ ନୋବେଲ ପ୍ରାଇଜ ପାଇଛି? ତ ଅପସନ ୱାଇଜ ଆମେ ଦେଖିବା, ଆନାଲାଇଜ କରିବା। ଫାର୍ଷ୍ଟ ହେଲା ରସଲ ହକ୍ସଲେ। ତ ରସଲ ହକ୍ସଲେ ହେଉଛନ୍ତି କ'ଣ ନା ଆମେରିକାର ଜଣେ ଫିଜିକ୍ସିଷ୍ଟ। ତ ଆଙ୍କୁ ନୋବେଲ ପୁରସ୍କାର ମିଳିଥିଲା କେବେ ନା ଆଙ୍କୁ ମିଳିଥିଲା ନୋବେଲ ପୁରସ୍କାର 1993ରେ ମିଳିଥିଲା। କ'ଣ ପାଇଁ ନା ଡିସ୍କଭରି ଅଫ ପଲସାର ପାଇଁ। ତ ଇଏ ହଉଛି ଇଏ ପାଇଥିଲେ କୋଉ କ୍ଷେତ୍ରରେ? ଫିଜିକ୍ସ କ୍ଷେତ୍ରରେ। ଆଙ୍କୁ ଥରେ ହିଁ ପ୍ରାଇଜ ମିଳିଛି। ତ ଅପସନ ଏ ହବନି। ନେକ୍ସଟ ହେଲା ଡେଭିଡ ଲି। ଡେଭିଡ ଲି ମଧ୍ୟ ଆମେରିକାର ଜଣେ ଫିଜିସିଷ୍ଟ। ଇଏ ମଧ୍ୟ ଫିଜିକ୍ସରେ ନୋବେଲ ପ୍ରାଇଜ ପାଇଛନ୍ତି। କେବେ ନା 1996ରେ ପାଇଛନ୍ତି ଇଏ। କ'ଣ ପାଇଁ ନା ଆଙ୍କର ୱାର୍କ ସୁପରଫ୍ଲୁଇଡିଟି ଅଫ ହିଲିୟମ 3 ପାଇଁ। ନେକ୍ସଟ ହେଲା ମ୍ୟାଡାମ କ୍ୟୁରି। ହଁ, ମ୍ୟାଡାମ କ୍ୟୁରି ଆମର ହବ ଏଠି କରେକ୍ଟ ଆନ୍ସର। ମ୍ୟାଡାମ କ୍ୟୁରି ଦିଥର ଆମର ନୋବେଲ ପ୍ରାଇଜ ପାଇଛନ୍ତି। ତ ମ୍ୟାଡାମ କ୍ୟୁରି ପାଇଛନ୍ତି କେବେ? 1903 ମସିହାରେ। କୋଉ ଫିଲ୍ଡରେ ନା ଫିଜିକ୍ସ ଫିଲ୍ଡରେ ପାଇଛନ୍ତି। ବା ଫିଜିକ୍ସ ଫିଲ୍ଡରେ କୋଉଥିପାଇଁ? ରିସର୍ଚ୍ଚ ଅନ୍ ରେଡିଓ ଆକ୍ଟିଭିଟି ପାଇଁ। ସେମିତି ପାଇଛନ୍ତି ଆମର 1911ରେ ଆଉ ଥରେ ପାଇଲେ। 1911ରେ କେମିଷ୍ଟ୍ରି ଫିଲ୍ଡରେ ପାଇଛନ୍ତି। କେମିଷ୍ଟ୍ରି ଫିଲ୍ଡରେ କ'ଣ ନା ଆମର ରେଡିୟମ ଆଉ ପୋଲୋନିୟମର ଡିସ୍କଭରି ପାଇଁ। ନେକ୍ସଟ ପର୍ସନ ହେଲା ପୌଲ ବ୍ରୋଏ। ପୌଲ ବ୍ରୋଏ ଆମର ପାଇଛନ୍ତି କେବେ? 1990, ସରି, 1997ରେ। ତ 1997ରେ ଇଏ ପାଇଛନ୍ତି କୋଉ କ୍ଷେତ୍ରରେ? କେମିଷ୍ଟ୍ରି କ୍ଷେତ୍ରରେ ପାଇଛନ୍ତି। ଆଉ କେମିଷ୍ଟ୍ରିରେ ଆଙ୍କର ୱାର୍କ ହଉଛି ୱାର୍କ ଅନ୍ ଏଟିପି ସିନ୍ଥେସାଇଜ। ତ ଏଠି ଆମର କରେକ୍ଟ ଆନ୍ସର ହେଲା କ'ଣ? ମ୍ୟାଡାମ କୁରି ଆମର ଦିଥର ପ୍ରାଇଜ ପାଇଛନ୍ତି ଦିଟା ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ। କରେକ୍ଟ ଆନ୍ସର ହବ option C, Madam Curie. Next question ହେଲା, the mid day meal scheme was launched on? Mid day meal scheme ଆମର କେବେ ଲଞ୍ଚ ହେଇଛି? ତ ଏଠି ଆମର ଦେଖନ୍ତୁ, ମିଡ ଡେ ମିଲ୍ ଲଞ୍ଚ ଆମର ହେଇଛି ଅଗଷ୍ଟ 15 1992 ମସିହାରେ ମିଡ ଡେ ମିଲ୍ ଲଞ୍ଚ ହେଇଛି। ତ ମିଡ ଡେ ମିଲ୍ କ'ଣ ପାଇଁ ଲଞ୍ଚ କରାହେଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ନା to improve nutrition and school enrollment. ପିଲାମାନଙ୍କ କ୍ଷେତ୍ରରେ ନ୍ୟୁଟ୍ରିସନକୁ ଇମ୍ପ୍ରୁଭମେଣ୍ଟ କରାଇବା ଆଉ ସ୍କୁଲରେ ଅଧିକରୁ ଅଧିକ ଏନରୋଲମେଣ୍ଟକୁ ବଢ଼ାଇବା ଉଦ୍ଦେଶ୍ୟରେ ଆମର mid day meal scheme start ହେଲା ଅଗଷ୍ଟ 15 1992ରେ। ତ ଆକୁ କ'ଣ କୁହାଯାଉଛି? ଏ ଯୋଉ ପ୍ରୋଗ୍ରାମକୁ କୁହାଯାଉଛି National Programme of Nutritional Support to Primary Education କୁହାଯାଉଛି, ଯୋଉଥିରେ କି ପିଲାମାନଙ୍କୁ ଫ୍ରି ମିଲ୍ ଦିଆଯାଉଛି। କୋଉଠି ନା ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ମାନଙ୍କରେ। ନେକ୍ସଟ ହେଲା, G2 is the group 20 largest economies represented by their. ତ G20 ଯୋଉ ଗ୍ରୁପ ଅଛି, ସେଥିରେ ଆମର କିଏ ରିପ୍ରେଜେଣ୍ଟ କରୁଛି? ଅପସନରେ ଅଛି, କିଏ ରିପ୍ରେଜେଣ୍ଟ କରୁଛି ପଚାରିଲା। ଅପସନ ଏ ଦେଲା prime ministers only, finance ministers only, finance ministers and central bank governor, heads of the state. ତ ଯଦି ଦେଖିବା prime ministers only, prime ministers only ଏଠି ରିପ୍ରେଜେଣ୍ଟ କରୁନାହାନ୍ତି। ପିଏମ୍ ମାନେ ଆଟେଣ୍ଡ କରୁଛନ୍ତି ମିଟିଂ କୋଉଠି ନା G20ରେ, କିନ୍ତୁ ଇଏ ଏମାନେ ଓନ୍ଲି ନାହାନ୍ତି। ତ ଏଇଟା ଅପସନ ଭୁଲ ହେଇଯିବ, ଅପସନ ଏ ଭୁଲ ହେଇଯିବ। ଫାଇନାନ୍ସ ମିନିଷ୍ଟର୍ସ ଓନ୍ଲି କଥା ଯଦି ଦେଖିବା, ଫାଇନାନ୍ସ ମିନିଷ୍ଟର ମାନେ G20ର ଫାଇନାନ୍ସ ମିଟିଂରେ ପ୍ରେଜେଣ୍ଟ କରନ୍ତି, କିନ୍ତୁ G20ର ମେଇନରେ ନାହିଁ। ତ ଏଇଟା ବି ଭୁଲ ହେଇଯିବ। ଫାଇନାନ୍ସ ମିନିଷ୍ଟର ଆଉ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ମାନେ କୋଉଠି ଆଟେଣ୍ଡ କରୁଛନ୍ତି ନା G20ର ଯୋଉ ମିଟିଂ ଅଛି, ବ୍ୟାଙ୍କ ମିଟିଂ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ମିଟିଂ ଅଛି, ବା ଯାହାକୁ G20ର ଫାଇନାନ୍ସ ଟ୍ରାକ୍ ବୋଲି କହୁଛନ୍ତି, ସେ ମିଟିଂରେ ଏମାନେ ଆଟେଣ୍ଡ କରୁଛନ୍ତି। ତ ଏଇଟା ବି ହବନି। ହେଡ୍ସ ଅଫ the state, ହଁ, ଏଇଟା ଠିକ ହବ। Heads of the state means କୋଉ କୋଉ ଜାଗାରେ ପ୍ରାଇମ ମିନିଷ୍ଟର ହବ ଆଉ କୋଉ କୋଉ ଦେଶରେ ହେଡ୍ ଅଫ ଷ୍ଟେଟ୍ ରାଷ୍ଟ୍ରପତି ମଧ୍ୟ ରହୁଛନ୍ତି। ତ ସେ ଅପସନ ଏ ରେ ଥିଲା ଓନ୍ଲି ପ୍ରାଇମ ମିନିଷ୍ଟର, ସେଥିପାଇଁ ଓନ୍ଲି ପ୍ରାଇମ ମିନିଷ୍ଟର ହବନି। ନା କୋଉ କୋଉ ଷ୍ଟେଟରେ ଆମର ହେଡ୍ ଅଫ ଷ୍ଟେଟ୍ ରହୁଛନ୍ତି, ରାଷ୍ଟ୍ରପତି ମଧ୍ୟ ରହୁଛନ୍ତି। ତ ହେଡ୍ ଅଫ ଷ୍ଟେଟ୍ ହବ ଯୋଉମାନେ କି G20ର ଗ୍ରୁପ ମିଟିଂରେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଏ ଯେଉଁ ଜି20ର ମିଟିଂ ହେଉଛି, ଏଥିରେ ଆମର ସାଧାରଣତଃ କେଉଁ କ୍ଷେତ୍ରରେ ଫୋକସ୍ କରାଯାଉଛି ନା global economic governance, international trade ଆଉ ପଲିସି କୋଅର୍ଡିନେସନ ବିଷୟରେ ଡିସ୍କସନ୍ କରାଯାଉଛି, ଯାହାର ଆନୁଆଲ ସମିଟଟା ରୋଟେଟ୍ ହେଉଛି, ତାର ମେମ୍ବର କଣ୍ଟ୍ରି ମାନଙ୍କ ମଧ୍ୟରେ ରୋଟେଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, Magnesium is a constituent metal of. Magnesium ଆମର କନଷ୍ଟିଟ୍ୟୁଏଣ୍ଟ ମେଟାଲ କାହାର? ଅପସନ୍ ଦେଲା ବା କୋଉଥିରେ ଆମର ମାଗ୍ନେସିୟମର କଣ୍ଟେଣ୍ଟ ଆମେ ପାଇବା। ଅପସନ୍ ହେଲା କ୍ଲୋରୋଫିଲ୍ ମଲିକ୍ୟୁଲ, DNA, mitochondria ଆଉ ରାଇବୋଜୋମ ଅଛି। ତ ଫାର୍ଷ୍ଟ ଆମେ ଅପସନ୍ ୱାଇଜ ଦେଖିବା। ଅପସନ୍ ଏ ଅଛି କ୍ଲୋରୋଫିଲ୍ ମଲିକ୍ୟୁଲ। ତ ମାଗ୍ନେସିୟମ କ'ଣ କରୁଛି? କ୍ଲୋରୋଫିଲ୍ ପୋରଫାଇରିନ୍ ରିଙ୍ଗର ସେଣ୍ଟରରେ ଥାଉଛି। ତ ଅପସନ୍ ଏ କରେକ୍ଟ ହେଇଯିବ। ଆଉ ଇଏ କ'ଣ କରୁଛି? ଏ ଯୋଉ କ୍ଲୋରୋଫିଲ୍ ରହିଲା, କ୍ଲୋରୋଫିଲ୍ ଏସେନ୍ସିଆଲ କ'ଣ ପାଇଁ ନା ଫଟୋସିନ୍ଥେସିସ୍ ପାଇଁ ଏସେନ୍ସିଆଲ, ଯିଏକି ଆମର ପ୍ଲାଣ୍ଟ ମାନଙ୍କରେ ସନଲାଇଟକୁ କ୍ୟାପଚର କରିବାରେ ସାହାଯ୍ୟ କରୁଛି ଆଉ ପ୍ଲାଣ୍ଟ ମାନଙ୍କ କଲରକୁ ଗ୍ରୀନ୍ କରାଉଛି। ନେକ୍ସଟ ଆସିଲା DNA। DNA କ'ଣ? DNA କୋଉଥିରେ ତିଆରି ନା ନ୍ୟୁକ୍ଲିଓଟାଇଡ୍ ଦ୍ୱାରା ତିଆରି ବା ନ୍ୟୁକ୍ଲିଓଟାଇଡ୍ ମାନେ ସୁଗର, ଫସଫେଟ୍, ନାଇଟ୍ରୋଜେନ ବେସ୍ ରହୁଛି ସେଇଟା, କିନ୍ତୁ ସେଥିରେ ମାଗ୍ନେସିୟମର ଅଂଶ କିଛି ମଧ୍ୟ ନଥାଉଛି ଡିଏନଏ ରେ। ନେକ୍ସଟ ଆସିଲା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ଆମେ କ'ଣ କହୁଛନ୍ତି? ପାୱାର ଅଫ ସେଲ୍ କହୁଛନ୍ତି। ଆଉ ଇଏ ପ୍ରଡ୍ୟୁସ କରୁଛି କ'ଣ? ଏଟିପି ପ୍ରଡ୍ୟୁସ କରୁଛି। କିନ୍ତୁ ଏଥିରେ ଆମର ମାଗ୍ନେସିୟମର କଣ୍ଟେଣ୍ଟ, ମାଗ୍ନେସିୟମ ହେଲ୍ପ କରୁଛି ମାଇଟୋକଣ୍ଡ୍ରିଆର ଏନଜାଇମରେ, ମାତ୍ର ଇଏ କ'ଣ କନଷ୍ଟିଟ୍ୟୁଏଣ୍ଟ ମେଟାଲ ଆର ନାହିଁ, ତ ମାଇଟୋକଣ୍ଡ୍ରିଆ ମଧ୍ୟ ହବନି। ରାଇବୋଜୋମ ଦେଲା। ରାଇବୋଜୋମ କ'ଣ ନା ଗୋଟେ ପ୍ରୋଟିନ ସିନ୍ଥେସାଇଜ୍ ଷ୍ଟ୍ରକ୍ଚର ଆମେ ଜାଣିଛନ୍ତି। ମାଗ୍ନେସିୟମ ଷ୍ଟେବିଲାଇଜ କରୁଛି ରାଇବୋଜୋମ ଷ୍ଟ୍ରକ୍ଚରରେ, ବଟ୍ ଇଏ ତାର କୋର ଇନଗ୍ରେଡିଏଣ୍ଟ ବା କୋର କନଷ୍ଟିଟ୍ୟୁଏଣ୍ଟ ନାହିଁ। ତାର ମାଗ୍ନେସିୟମ କାହାର କୋର କନଷ୍ଟିଟ୍ୟୁଏଣ୍ଟ ଅଛି? କ୍ଲୋରୋଫିଲ୍ ମଲିକ୍ୟୁଲର। ନେକ୍ସଟ ହେଲା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମର କେବେ ପାଳନ ହେଉଛି? ତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମର ପାଳନ କରାଯାଉଛି କେବେ? 8 ମାର୍ଚ୍ଚରେ ଆମର ପାଳନ କରାଯାଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। କାହିଁକି ପାଳନ କରାଯାଉଛି ନା to honour women's achievement in social, economic, cultural and political field. ତ ଫାଷ୍ଟ ଆକୁ ଅବଜର୍ଭ କରାଯାଇଥିଲା କେବେ? ଇୟରଲି 20 ସେଞ୍ଚୁରୀରେ। ଇୟରଲି 20 ସେଞ୍ଚୁରୀରେ ଆକୁ ଅବଜର୍ଭ କରାଯାଇଥିଲା ଡ୍ୟୁରିଂ ଲେବର ମୁଭମେଣ୍ଟ। ତ ଆର ଥିମ୍ ପ୍ରତିବର୍ଷ ଚେଞ୍ଜ ହେଉଛି। ସେମିତି ଯଦି 3 ମାର୍ଚ୍ଚ ଦେଖିବା, 3 ମାର୍ଚ୍ଚ ତ କୌଣସି ଡେ ପାଳନ ହେଉନି ଗ୍ଲୋବାଲି, କିନ୍ତୁ ଆମର 27 ଜାନୁଆରୀ, 27 ଜାନୁଆରୀରେ ପାଳନ କରାଯାଉଛି ଇଣ୍ଟରନ୍ୟାସନାଲ ହୋଲୋକଷ୍ଟ ରିମେମ୍ବରେନ୍ସ ଡେ। ସେମିତି ଆମର 15 ଅକ୍ଟୋବରରେ କ'ଣ ପାଳନ କରାଯାଉଛି ନା ଗ୍ଲୋବାଲ ହ୍ୟାଣ୍ଡ ୱାସିଂ ଡେ। ତାର କରେକ୍ଟ ଆନ୍ସର ହେଲା କ'ଣ ନା 8 ମାର୍ଚ୍ଚରେ ଆମେ ଓମେନ୍ସ ଡେ ପାଳନ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ ହେଲା, the breaking of and decay of exposed rocks by temperature change, frost action, plants, animals and human activity is called. ତ ଆମର ଯୋଉ ରକ୍ର ଏକ୍ସପୋଜ ଅଛି ବା ଟେମ୍ପରେଚର ଚେଞ୍ଜ ଦ୍ୱାରା, ଫ୍ରଷ୍ଟ ଆକ୍ସନ ଦ୍ୱାରା, ପ୍ଲାଣ୍ଟ ଏନିମଲ ଦ୍ୱାରା ଯୋଉ ରକ୍ ଆମର କ'ଣ ହଉଛି, ବ୍ରେକ୍ ହଉଛି ବା ଡିକେ ହଉଛି, ତାର ପ୍ରୋସେସକୁ ଆମେ କ'ଣ କହୁଛନ୍ତି? ତାର ପ୍ରୋସେସକୁ ଆମେ ୱେଦରିଂ ବୋଲି କହୁଛନ୍ତି। ତ ୱେଦରିଂ ଆମର ଦି ପ୍ରକାର ରହୁଛି, କ'ଣ ନା ଗୋଟେ ଫିଜିକାଲ ପ୍ରୋସେସରେ ହଉଛି ଆଉ ଗୋଟେ କେମିକାଲ ପ୍ରୋସେସରେ ହଉଛି। ଫିଜିକାଲ ପ୍ରୋସେସ କୋଉଟା ନା ଫିଜିକାଲ ପ୍ରୋସେସରେ ସାଧାରଣତଃ ଆମର ଟେମ୍ପରେଚର ଚେଞ୍ଜ ଯୋଗୁଁ ହଉଛି। ଫିଜିକାଲ ପ୍ରୋସେସ ଟେମ୍ପରେଚର ଚେଞ୍ଜ ଯୋଗୁଁ ହଉଛି ବା ଟେମ୍ପରେଚର ଚେଞ୍ଜ ହେଲେ ରକ୍ କ'ଣ ହଉଛି, ବ୍ରେକ୍ ହେଇକି ବ୍ରେକ୍ ହେଇଯାଉଛି। ସେମିତି ଆମର କେମିକାଲ ପ୍ରୋସେସ କ'ଣ ନା ଏସିଡ ରେନ୍ ହଉଛି ଆମର, ଯୋଉଟା କେମିକାଲ ପ୍ରୋସେସ ହବ, ଏସିଡ ରେନ୍ ହବ। ସେମିତି ଇଏ କ'ଣ କରୁଛି, ଏ ଯୋଉ ୱେଦରିଂ କ'ଣ ହେଲ୍ପ କରୁଛି ନା ସଏଲରେ ସେଡିମେଣ୍ଟକୁ ବଢଉଛି, ଇକୋସିଷ୍ଟମରେ ସଏଲର ସେଡିମେଣ୍ଟକୁ ବଢେଇବାରେ ସାହାଯ୍ୟ କରୁଛି ଆମର ୱେଦରିଂ। ନେକ୍ସଟ ଆସିଲା ସ୍ମଲ୍ଟିଂ। ସ୍ମଲ୍ଟିଂ କ'ଣ ନା ସ୍ମଲ୍ଟିଂ ହଉଛି ଗୋଟେ extracting metal from the ore, ମାନେ ଆମର ଖଣିଜ ପଦାର୍ଥରୁ ମେଟାଲକୁ ବାହାର କରିବାକୁ ବା ପ୍ୟୁର ମେଟାଲକୁ ବାହାର କରିବା ପ୍ରଣାଳୀ ହଉଛି କ'ଣ? ସ୍ମେଲ୍ଟିଂ। ଆଉ ଏଇଟା ଆମର ରକ୍ ଡିକେରେ ଇନଭଲ୍ଭ ନାହିଁ। ନେକ୍ସଟ ହେଲା ଡିଫରେଷ୍ଟେସନ। ଡିଫରେଷ୍ଟେସନ କ'ଣ ନା ଡିଫରେଷ୍ଟେସନରେ ଆମେ କ'ଣ କରୁଛନ୍ତି ନା ଗଛ ବା ଫରେଷ୍ଟ ହ୍ୟୁମାନ ଦ୍ୱାରା କମି କମି ଯିବା ବା ଗଛ କାଟିବା ବା ଫରେଷ୍ଟ ଗୁଡାକୁ କାଟିବାକୁ କହିବା ଆମେ ଡିଫରେଷ୍ଟେସନ, ବା ଗଛ ସଂଖ୍ୟା କମିବା କା ଦ୍ୱାରା? ମାନବ ଦ୍ୱାରା, ତାକୁ ଆମେ କହିବା ଡିଫରେଷ୍ଟେସନ। ତ ନେକ୍ସଟ ଆସିଲା କ'ଣ? ଇରୋଜନ।
ଇରୋଜନ କ'ଣ ନା ସଏଲରେ ରକ୍ର ପାର୍ଟିକଲ କାହା ଦ୍ୱାରା, ୱିଣ୍ଡ ଦ୍ୱାରା, ୱାଟର ଦ୍ୱାରା ବା ଆଇସ୍ ଦ୍ୱାରା କ୍ଷୟ ହେବାକୁ ଆମେ କହିବା ଇରୋଜନ ବୋଲି କହିବା। ତାର ଆନ୍ସର ହେଲା କ'ଣ? ୱେଦରିଂ। Next 10 number question, the famous Vishnu temple at Angkor Wat in Cambodia was built by. ଅଙ୍କର ୱାଟ୍ରେ ଯୋଉ ଫେମସ୍ ବିଷ୍ଣୁ ଟେମ୍ପଲ ଅଛି କାମ୍ବୋଡିଆର, ସେଟା କାହା ଦ୍ୱାରା ତିଆରି ହେଇଛି ବୋଲି ପଚାରିଲା। ତ ଫର୍ଷ୍ଟ ଅପସନ୍ ହେଲା ଶତ୍ରୁଭର୍ମନ। ଶତ୍ରୁଭର୍ମନ ଅଙ୍ଗରୱାଟ ସହିତ ଆସୋସିଏଟେଡ୍ ନାହାନ୍ତି, ତ ଅପସନ୍ ଏ ଭୁଲ ହେଇଯିବ। ଇଏ ଗୋଟେ ହିଷ୍ଟୋରିକାଲ ରୁଲର ଅଟନ୍ତି ଅଦର ରିଜନର, ମାତ୍ର ଇଏ କାମ୍ବୋଡିଆର ରୁଲର ନାହିଁ, ତ ଅପସନ୍ ଏ ଭୁଲ ହେଇଗଲା। ନେକ୍ସଟ ଆସିଲା ସୂର୍ଯ୍ୟବର୍ମନ ଟୁ। ତ ସୂର୍ଯ୍ୟବର୍ମନ ଟୁ ହେଉଛି କରେକ୍ଟ ଆନ୍ସର, ଯିଏକି ଆମର ବିଷ୍ଣୁ ଟେମ୍ପଲ ତିଆରି କରିଛନ୍ତି ଅଙ୍ଗରୱାଟର କାମ୍ବୋଡିଆରେ। କେବେ ନା 12th ସେଞ୍ଚୁରୀରେ ଟେମ୍ପଲଟା ତିଆରି ହେଇଛି। ଆଉ ଇଏ ଡେଡିକେଟ୍ କରୁଛି କାହାକୁ? ଲର୍ଡ ବିଷ୍ଣୁଙ୍କୁ। ଆଉ ଆମର ଏଥିରେ ରିଫ୍ଲେକ୍ଟ ହେଇଛି କ୍ଲାସିକାଲ ଖେମର ଆର୍କିଟେକ୍ଚରରେ ଏ ଯୋଉ ମନ୍ଦିର ତିଆରି ହେଇଛି। ଆଉ ଅଙ୍ଗରୱାଟ ହେଉଛି largest religious monument of the world ହେଉଛି ଅଙ୍ଗରୱାଟ। ନେକ୍ସଟ ଆସିଲା ଇନ୍ଦ୍ରବର୍ମନ। ଇନ୍ଦ୍ରବର୍ମନ ହେଉଛନ୍ତି 19th ଆଉ 10th ସେଞ୍ଚୁରୀର ଜଣେ କିଙ୍ଗ। କୋଉ ରୁଲରର ନା ଖେମର ରୁଲର ଇଏ ଜଣେ। ଆଉ ଇଏ ଛୋଟ ଛୋଟ ମନ୍ଦିର ତିଆରି କରିଛନ୍ତି, କିନ୍ତୁ ଅଙ୍ଗରୱାଟ ସହିତ ଇଏ ରିଲେଟେଡ ନାହାନ୍ତି। ନେକ୍ସଟ ଆସିଲା ଅନିରୁଦ୍ଧ। ଅନିରୁଦ୍ଧ ଇଏ ହିଷ୍ଟୋରିକାଲ ମଧ୍ୟ କିଛି ଲିଙ୍କ ନାହିଁ। ଆକୁ ଆମେ କିଛି ମାଇଥୋଲୋଜିକାଲ, ଇଣ୍ଡିଆନ ମାଇଥୋଲୋଜିରେ ଆମେ ଆଙ୍କ ନାଁ ଶୁଣୁଛନ୍ତି, ତ ଅନିରୁଦ୍ଧ ମଧ୍ୟ ହବନି। କରେକ୍ଟ ଆନ୍ସର ହେଲା କିଏ? ସୂର୍ଯ୍ୟବର୍ମନ ଟୁ ଅଙ୍ଗରୱାଟ ଟେମ୍ପଲକୁ କାମ୍ବୋଡିଆରେ ବିଲ୍ଡ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ହେଲା, the Asiatic Society was established in Calcutta by. Asiatic Society କା ଦ୍ୱାରା ତିଆରି ହେଇଛି? ତ ଅପସନ ୱାଇଜ ଆମେ ଦେଖିନେବା କିଛି ପଏଣ୍ଟ। ଫାର୍ଷ୍ଟ ଆସିଲା ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ କିଏ ନା ଇଏ ହେଉଛନ୍ତି ଆମର first Governor General of Bengal, ଯାହାଙ୍କର ଟାଇମ ପିରିୟଡ଼ ହେଉଛି 1773ରୁ 1785 ଯାଏଁ। ତ ଇଏ କ'ଣ କରୁଛନ୍ତି? ସପୋର୍ଟ କରୁଛନ୍ତି ଏଜୁକେସନରେ, ଆଡମିନିଷ୍ଟ୍ରେଟିଭ ରିଫର୍ମରେ ଇଏ ସପୋର୍ଟ କରୁଛନ୍ତି, କିନ୍ତୁ ଆମର ଇଏ ଏସିଆଟିକ୍ ସୋସାଇଟିର ଫାଉଣ୍ଡର ନାହିଁ, ତ ଅପସନ ଏ ଭୁଲ ହେଇଗଲା। ନେକ୍ସଟ ଆସିଲା ସାର୍ ୱିଲିୟମ ଜୋନ୍ସ। ତ ଇଏ ହେଉଛି ଆର correct answer. Sir William Jones Asiatic Society ତିଆରି କରିଛନ୍ତି। ଇଏ ହେଉଛନ୍ତି କ'ଣ ଜଣେ ଫିଲୋଲୋଜିଷ୍ଟ ଆଉ ଜଜ୍ ଅଫ କାଲକାଟା, ଯିଏକି ଏସିଆଟିକ୍ ସୋସାଇଟି ତିଆରି କରିଥିଲେ କେବେ? 1784 ମସିହାରେ। କ'ଣ ପାଇଁ? To promote oriental study. ଆଉ ଇଏ କ'ଣ କରୁଛନ୍ତି? ଟ୍ରାନ୍ସଲେଟ୍ କରୁଛନ୍ତି ବିଭିନ୍ନ ସାଂସ୍କ୍ରିଟ ଟେକ୍ସଟକୁ ଇଂଲିଶରେ, ଆଉ ଇଣ୍ଡିଆନ ଲ ଷ୍ଟଡି କରିଛନ୍ତି, ଲାଙ୍ଗୁଏଜ ଆଉ ଲିଟରେଚରକୁ ଇଏ ଷ୍ଟଡି କରିଛନ୍ତି ସାର୍ ୱିଲିୟମ ଜୋନ୍ସ। ନେକ୍ସଟ ଆସିଲା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ କିଏ? ଇଏ ହେଉଛନ୍ତି ଜଣେ ସୋସିଆଲ ଆଉ ରିଲିଜିୟସ୍ ରିଫର୍ମର ଅଫ ଇଣ୍ଡିଆ, ଯିଏକି ଆମର କ'ଣ ତିଆରି କରିଛନ୍ତି ନା ଆମର ବ୍ରାହ୍ମ ସମାଜ ତିଆରି କରିଛନ୍ତି ଇଏ ବ୍ରାହ୍ମ ସମାଜ। ତ ଆକୁ ଏ ବ୍ରାହ୍ମ ସମାଜକୁ କେବେ ଏଷ୍ଟାବ୍ଲିଶ କରିଥିଲେ ନା 1828 ମସିହାରେ ଇଏ ବ୍ରାହ୍ମ ସମାଜକୁ ଏଷ୍ଟାବ୍ଲିଶ କରିଛନ୍ତି, କିନ୍ତୁ ଇଏ ଆମର ଏସିଆଟିକ୍ ସୋସାଇଟି ସହିତ ରିଲେଟେଡ ନାହାନ୍ତି। ନେକ୍ସଟ ଆସିଲା ମକଲେ। ତ ମାକଲେ ଆଙ୍କର ପୁରା ନାଁ ହେଉଛି ଥୋମାସ ବାମ୍ବିଗ୍ରୋନ ମାକଲେ, ଯିଏକି ଜଣେ ବ୍ରିଟିଶର ହିଷ୍ଟୋରିଆନ ଆଉ ପଲିଟିସିଆନ। ଇଏ କ'ଣ କରିଛନ୍ତି ନା ଆମର ଇଣ୍ଟ୍ରୋଡ୍ୟୁସ କରିଥିଲେ ଇଂଲିଶ ଏଜୁକେସନକୁ, ଇଂଲିଶ ଏଜୁକେସନ ଇନ୍ ଇଣ୍ଡିଆକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। କେବେ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା 1835ରେ ଇଣ୍ଟ୍ରୋଡ୍ୟୁସ କରିଥିଲେ, କିନ୍ତୁ ଇଏ ଏସିଆଟିକ୍ ସୋସାଇଟି ସହିତ ରିଲେଟେଡ ନାହାନ୍ତି। ତ ଆର କରେକ୍ଟ ଆନ୍ସର କ'ଣ ହେଲା? ଏସିଆଟିକ୍ ସୋସାଇଟି କିଏ ଏଷ୍ଟାବ୍ଲିଶ କରିଛନ୍ତି କାଲକାଟାରେ? ସାର୍ ୱିଲିୟମ ଜୋନ୍ସ ଏଷ୍ଟାବ୍ଲିଶ କରିଛନ୍ତି। ନେକ୍ସଟ ହେଲା X-ray were discovered by. X-ray କାହା ଦ୍ୱାରା ଡିସ୍କଭର ହେଇଛି? ତ ଅପସନରେ ଅଛି ବେକୁରେଲ, ରଣ୍ଟଗେନ, ମ୍ୟାରି କ୍ୟୁରି ଆଉ ଭାନ୍ ଲିଉ। ତ ଆର କରେକ୍ଟ ଆନ୍ସର ହେଲା ଏକ୍ସରେ କିଏ ଡିସ୍କଭର କରିଛନ୍ତି? ରଣ୍ଟଗେନ। ତ ଅପସନ ୱାଇଜ କିଛି ପଏଣ୍ଟ ଦେଖିନେବା। ତ ଫର୍ଷ୍ଟ ଅପସନ ଦେଲା ବେକୁରେଲ। ତ ଇଏ ଡିସ୍କଭର କରିଛନ୍ତି ଆମର ରେଡିଓ ଆକ୍ଟିଭିଟି। କେବେ ଡିସ୍କଭର କରାଯାଇଛି radioactivity in uranium salt? ତ ଇଏ ଡିସ୍କଭର କରିଛନ୍ତି କେବେ ରେଡିଓ ଆକ୍ଟିଭିଟି ୟୁରାନିୟମ ସଲ୍ଟରେ? 1896ରେ। ନେକ୍ସଟ ଆସିଲା ରଣ୍ଟଗେନ। ରଣ୍ଟଗେନ ଆମର ଏକ୍ସରେ ଡିସ୍କଭର କଲେ କେବେ? 1895ରେ।
କେତେବେଳେ ଏକ୍ସରେକୁ ମାନେ ଡିସ୍କଭର କରିଥିଲେ? ଯେତେବେଳେ ସେ ଏକ୍ସପେରିମେଣ୍ଟ କରୁଥିଲେ ୱିଥ୍ କ୍ୟାଥୋଡ ରେ ସହିତ। ଆଉ ଇଏ ହେଉଛନ୍ତି first Nobel Prize in physics। ଆଙ୍କୁ କେବେ ମିଳିଥିଲା ନୋବେଲ ପ୍ରାଇଜ? 1901ରେ ଫିଜିକ୍ସରେ ନୋବେଲ ପ୍ରାଇଜ ମିଳିଥିଲା ଆକୁ। ନେକ୍ସଟ ହେଲା ମାରି କ୍ୟୁରି। ମ୍ୟାରି କ୍ୟୁରି କାହା ସହିତ ରିସର୍ଚ୍ଚ କରୁଥିଲେ ନା ଆମର ରେଡିଓ ଆକ୍ଟିଭିଟି ସହିତ। ଆମେ ପ୍ରିଭିୟସ୍ ଦେଖିଲେ କୋଶ୍ଚିନ୍ରେ ରେଡିଓ ଆକ୍ଟିଭିଟି ସହିତ ଆଉ ଡିସ୍କଭର ଅଫ ରେଡିୟମ ଆଉ ପୋଲୋନିୟମ ପାଇଁ ଇଏ ନୋବେଲ ପ୍ରାଇଜ ପାଇଛନ୍ତି ବା ଇଏ ଦିଥର ନୋବେଲ ପ୍ରାଇଜ ପାଇଛନ୍ତି। ନେକ୍ସଟ ଆସିଲା ଭାନ୍ ଲୁଇ। ଭାନ୍ ଲୁଇ ଆମର ଏକ୍ସରେ ସହିତ ରିଲେଟେଡ୍ ନାହାନ୍ତି କି ଏ ମେଜର ହିଷ୍ଟୋରିକାଲ କଣ୍ଟ୍ରିବ୍ୟୁସନ ଆଙ୍କର କିଛି ନାହିଁ। ତ ଆର ଏକ୍ସରେର ଡିସ୍କଭର କିଏ? ରଣ୍ଟଜେନ। ନେକ୍ସଟ ଆସିଲା, the Himalayas is example of। ହିମାଳୟଟା car example? Option ଅଛି fold mountain, block mountain, ancient mountain ଆଉ ରେସିଡୁଆଲ ମାଉଣ୍ଟେନ୍। ଫାର୍ଷ୍ଟ ଦେଖିବା ଆମର ଫୋଲ୍ଡ ମାଉଣ୍ଟେନ୍। ଫୋଲ୍ଡ ମାଉଣ୍ଟେନ୍ ଆମର କେତେବେଳେ ତିଆରି ହେଉଛି ନା ଯେତେବେଳେ ଆମର ଦିଟା ଟେକ୍ଟୋନିକ ପ୍ଲେଟ୍ର କଲିଜନ ହେଉଛି ବା ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ରେ ଯେତେବେଳେ ଟକରାଉଛି, ତ ସେଠି କ'ଣ ହେଉଛି? ଆମର ଫୋଲ୍ଡ ମାଉଣ୍ଟେନ୍ ତିଆରି ହେଉଛି। ତ ଫୋଲ୍ଡ ମାଉଣ୍ଟେନ୍ ହିମାଳୟ ଗୋଟେ ଫର୍ମ ହେଇଛି କୋ କୋ ପ୍ଲେଟ୍କୁ ର କୋଲିଜନରେ ନା ଇଣ୍ଡିଆନ ପ୍ଲେଟ୍ ଆଉ ୟୁରୋସିଆନ ପ୍ଲେଟ୍ର କୋଲିଜନରେ ହିମାଳୟ ତିଆରି ହେଇଛି। ହିମାଳୟ ହେଉଛି ଗୋଟେ ଫୋଲ୍ଡ ମାଉଣ୍ଟେନ୍। କରେକ୍ଟ ଆନ୍ସର ଅଛି, ଠିକ ଅଛି। ଆଉ ଅଦର ଏକ୍ଜାମ୍ପଲ ଯଦି କଥା କହିବା ଫୋଲ୍ଡ ମାଉଣ୍ଟେନର, ସେମିତି ଆଲ୍ପସ୍ ଗୋଟେ ଅଛି ଆମର ଫୋଲ୍ଡ ମାଉଣ୍ଟେନ୍, ଆଣ୍ଡିଜ ମଧ୍ୟ ଗୋଟେ ଫୋଲ୍ଡ ମାଉଣ୍ଟେନର ଏକ୍ଜାମ୍ପଲ। ନେକ୍ସଟ ଆସିଲା ବ୍ଲକ୍ ମାଉଣ୍ଟେନ୍। ବ୍ଲକ୍ ମାଉଣ୍ଟେନ୍ ଆମର କେତେବେଳେ ତିଆରି ହେଉଛି ନା ଯେତେବେଳେ ଦିଟା ଲାର୍ଜ ବ୍ଲକ୍ ଏର୍ଥର କ୍ରଷ୍ଟ ଟିଲ୍ଟ ହେଉଛି ଅର୍ ମୁଭ୍ ଆଲଙ୍ଗ ଫଲ୍ଟ, ଫଲ୍ଟ ଦେଇକି ଗତି କରୁଛି, ସେତେବେଳେ ଆମର ବ୍ଲକ୍ ମାଉଣ୍ଟେନ୍ ତିଆରି ହେଉଛି। ଆଉ ବ୍ଲକ୍ ମାଉଣ୍ଟେନର ଏକ୍ଜାମ୍ପଲ ହେଉଛି କ'ଣ ନା ୟୁଏସ୍ଏ ରେ ଗୋଟେ ମାଉଣ୍ଟେନ୍ ଅଛି ଯାହାର ନାଁ ହେଲା ସିରା ନେଭେଡା। ଇଏ ହେଉଛି ଗୋଟେ ବ୍ଲକ୍ ମାଉଣ୍ଟେନର ଏକ୍ଜାମ୍ପଲ। ନେକ୍ସଟ ହେଲା ଏନ୍ସିଏଣ୍ଟ ମାଉଣ୍ଟେନ୍। ଏନ୍ସିଏଣ୍ଟ ମାଉଣ୍ଟେନ୍ କ'ଣ? ଇଏ ଗୋଟେ ପୁରୁଣା ମାଉଣ୍ଟେନ୍, ଇରୋଡ ହେଇଗଲାଣି, ଇରୋଡେଡ ମାଉଣ୍ଟେନ୍, ଲାଇକ୍ ଆମର ଇଣ୍ଡିଆର ଆରାବଳି। ଇଏ ହେଉଛି ଗୋଟେ ଏନ୍ସିଏଣ୍ଟ ମାଉଣ୍ଟେନ୍। ଆଉ ହିମାଳୟ ମଧ୍ୟ ଜେଗ୍ରାଫିକାଲି ୟଙ୍ଗ ଅଛି, ତେଣୁ ଆମେ ୟାକୁ ଏନ୍ସିଏଣ୍ଟ ବୋଲି କହିପାରିବାନି, ଇଏ ହେଉଛି ନ୍ୟୁଟା। ନେକ୍ସଟ ହେଲା ରେସିଡୁଆଲ ମାଉଣ୍ଟେନ୍। ରେସିଡୁଆଲ ମାଉଣ୍ଟେନ୍ କ'ଣ ନା ବିଭିନ୍ନ ପ୍ରକାର ଆମର ଇରୋଜନ ଆଉ ସରାଉଣ୍ଡିଂ ଲ୍ୟାଣ୍ଡ ଲିଭିଂର ହାର୍ଡ ରକ୍ ପିକ୍, ମାନେ ଗୋଟେ ମାଉଣ୍ଟେନର ଇରୋଜନ ହେଇ ହେଇ ଉପରେ କ'ଣ ହାର୍ଡ ରକ୍ର ଗୋଟେ ପିକ୍ ଦେଖାଯାଉଛି, ସେ ପ୍ରକାର ମାଉଣ୍ଟେନକୁ ଆମେ କହିବା ରେସିଡୁଆଲ ମାଉଣ୍ଟେନ୍। ଏକ୍ଜାମ୍ପଲ ହେଉଛି ଆମର ରେସିଡୁଆଲ ମାଉଣ୍ଟେନର ନୀଳଗିରି। ତ ହିମାଳୟ ଗୋଟେ ହେଉଛି ଫୋଲ୍ଡ ମାଉଣ୍ଟେନ୍। ନେକ୍ସଟ ଆସିଲା, which is used as an air pollution indicator? Air ପଲ୍ୟୁସନର indicator କିଏ? ଫାର୍ଷ୍ଟ ଦେଖିବା ଆଲଜି। ଆଲଜି କ'ଣ? ଆଲଗି ହେଉଛି ମୋଷ୍ଟଲି ଆକ୍ୱାଟିକ୍ ଆଉ ୟୁଜ୍ କରାଯାଉଛି ଆମର ୱାଟର କ୍ୱାଲିଟିର ଇଣ୍ଡିକେଟର ପାଇଁ। ତ ଆମର ଇଏ ଏୟାର ପଲ୍ୟୁସନ ସହିତ ରିଲେଟେଡ୍ ନାହିଁ। ନେକ୍ସଟ ଆସିଲା ଫଙ୍ଗାଇ। ଫଙ୍ଗାଇ ଗ୍ରୋ କରୁଛି କୋଉଠି ନା surfaces and cause discover of diseases and decay, but not reliable air pollution। Fungi କ'ଣ ଆମର ଡିଜିଜେସ୍ କ୍ରିଏଟ୍ କରୁଛି, କିନ୍ତୁ ଏୟାର ପଲ୍ୟୁସନ ସହିତ ଇଏ ଇଣ୍ଡିକେଟ୍ ନାହିଁ। ତ ବି ମଧ୍ୟ ଭୁଲ ହେଲା। ନେକ୍ସଟ ଆସିଲା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ମଧ୍ୟ ଆମର ଏୟାର ପଲ୍ୟୁସନକୁ କିଛି ଲିଙ୍କ ନାହିଁ। ବ୍ୟାକ୍ଟେରିଆ ଆମର ଏଭ୍ରିୱେୟାର ପ୍ରେଜେଣ୍ଟ ଅଛି, ଯେମିତିକି ଏୟାରରେ ଅଛି, ୱାଟରରେ ଅଛି, ସଏଲରେ ଅଛି। ତ ଏଇଟା ମଧ୍ୟ ଏୟାର ପଲ୍ୟୁସନ ସହିତ କିଛି ଲିଙ୍କ ନାହିଁ। ନେକ୍ସଟ ହେଲା ଲାଇକେନ୍। ଲାଇକେନ୍ ହେଲା ଏହାର କରେକ୍ଟ ଆନ୍ସର। ତ ଇଏ ହେଉଛି ଗୋଟେ symbiotic organism of fungi and algae। ଆଉ ଇଏ ହେଉଛି extremely sensitive to sulphur dioxide and other air pollutants। ଆଉ ୟୁଜ୍ ଆକୁ କରାଯାଉଛି world wide as bio indicators of air quality। Next ଆସିଲା Suez Canal connect। Suez Canal କାହାକୁ କନେକ୍ଟ କରୁଛି? ତ ଆମେ ଅପସନ ୱାଇଜ ଦେଖିନେବା। ଫାର୍ଷ୍ଟ ଦେଲା ରେଡ୍ ସି ଆଉ ଆରବିଆନ ସି। ତ ରେଡ୍ ସି ଆଉ ଆରବିଆନ ସି କୁ କିଏ କନେକ୍ଟ କରୁଛି? ଇଏ ଏ ଦିଟା ହେଲେ କ'ଣ ସେପାରେଟ ସେପାରେଟ ୱାଟର ବଡି, ଯାହାକୁ କି କନେକ୍ଟ କରୁଛି କିଏ? ଗଲ୍ଫ ଅଫ ଆଡେନ୍। ତ ସୁଏଜ କେନାଲ ଆକୁ କନେକ୍ଟ କରୁନି, ଅପସନ ଏ ଭୁଲ ହେଇଗଲା। ନେକ୍ସଟ ଦେଲା ରେଡ୍ ସି କୁ ମେଡିଟେରେନିଆନ ସି। ତ ରେଡ୍ ସି କୁ ମେଡିଟେରେନିଆନ ସି କୁ ସୁଏଜ କେନାଲ କନେକ୍ଟ କରୁଛି, ଏଇଟା ହଉଛି ଠିକ ଆନ୍ସର। ସୁଏଜ କେନାଲ କ'ଣ ଗୋଟେ ଆର୍ଟିଫିସିଆଲ ୱାଟର we, କୋଉଠି ଅଛି ନା ଇଜିପ୍ଟରେ ଅଛି। ଇଏ କନେକ୍ଟ କରୁଛି କୋଉ କୋଉ ଦେଶକୁ? ୟୁରୋପକୁ ଏସିଆ ସହିତ କନେକ୍ଟ କରୁଛି। ଆଉ ଆକୁ ଆମର ତିଆରି କରାଯାଇଥିଲା କେବେ ନା 1869ରେ ତିଆରି କରାଯାଇଥିଲା। ନେକ୍ସଟ ଅପସନ ଦେଲା ଆରବିଆନ ସି କୁ ମେଡିଟେରେନିଆନ ସି।
ତ ଆରବିଆନ ସି ଆଉ ମେଡିଟେରେନିଆନ ସି କଥା ଯଦି କହିବା, ତ ଆମର ଯୋଉ ବିଭିନ୍ନ ପ୍ରକାର ସିପ୍ ଅଛି, ଯୋଉ ବାଣିଜ୍ୟ ପାଇଁ ସିପ୍ ମାନେ ଯାଉଛନ୍ତି, ଆରବିଆନ ସି ରୁ ମେଡିଟେରେନିଆନ ସି କୁ କାହା ଦ୍ୱାରା ଯାଉଛନ୍ତି? ରେଡ୍ ସି ଦ୍ୱାରା ଦେଇକି ଯାଉଛନ୍ତି ବା ସୁଏଜ କେନାଲ ଦେଇକି ଯାଉଛନ୍ତି। ବଟ୍ ଇଏ କନେକ୍ଟ କରୁନି ଯେ ଆମର କନେକ୍ଟ କରୁନି, ସୁଏଜ କେନାଲ ଆକୁ କନେକ୍ଟ କରୁନି। ନେକ୍ସଟ ହେଲା ନର୍ଥ ସି ଆଉ ବାଲ୍ଟିକ ସି। ନର୍ଥ ସି ଆଉ ବାଲ୍ଟିକ ସି କନେକ୍ଟ ହେଇଛନ୍ତି କାହା ଦ୍ୱାରା ନା କିଏଲ କେନାଲ ଦ୍ୱାରା। ଆଉ କିଏଲ କେନାଲ କୋଉଠି ଅଛି ନା ଜର୍ମାନୀରେ। ନେକ୍ସଟ କ୍ୱେଶ୍ଚନ ହେଲା, DOTS is treatment given to patients suffering from. DOTS ଆମର କୋଉ ପେସେଣ୍ଟ ମାନଙ୍କ ଟ୍ରିଟମେଣ୍ଟରେ ବ୍ୟବହାର ହେଉଛି? ଅପସନରେ ଅଛି ପୋଲିଓ, ଏଡ୍ସ, ହେପାଟାଇଟିସ୍ ଆଉ ଟବରକ୍ୟୁଲୋସିସ୍। ତ ଆମେ ଯଦି ପୋଲିଓ କଥା ଦେଖିବା, ପୋଲିଓର ଆମର କ'ଣ ୟୁଜ୍ ହେଉଛି, କୋଉ ଟ୍ରିଟମେଣ୍ଟ ପାଇଁ ନା ପୋଲିଓ ପାଇଁ ଆମର ଅଛି ଓରାଲ ପୋଲିଓ ଭ୍ୟାକ୍ସିନ୍ ବା ଓପିଭି ଅଛି, ସେମିତି ଇଣ୍ଟରାକ୍ଟିଭ ପୋଲିଓ ଭ୍ୟାକ୍ସିନ୍ ଆଇପିଭି ଅଛି। ତ ଡଟ୍ସ ପୋଲିଓ ପାଇଁ ୟୁଜ୍ ହଉନି, ପୋଲିଓ ରଙ୍ଗ ହେଲା। ନେକ୍ସଟ ହେଲା ଏଡ୍ସ ଦେଲା। ଏଡ୍ସ ଆମର ମ୍ୟାନେଜ ହେଉଛି ଏଆରଟି ଦ୍ୱାରା, ଏଥିରେ ଆମର ଡଟ୍ସ ପଦ୍ଧତି ୟୁଜ୍ ହଉନି, ତ ଏଡ୍ସ ମଧ୍ୟ ଭୁଲ ହବ। ହେପାଟାଇଟିସ୍ ଆମର ବିଭିନ୍ନ ପ୍ରକାର ଅଛି, ଏ, ବି, ସି ଅଛି। ଏଗୁଡ଼ାକ ହେଲା ଆଣ୍ଟିଭାଇରାଲ ଡ୍ରଗ୍ ଆଉ ସପୋର୍ଟିଭ ଥେରାପି ଏଥିରେ ବ୍ୟବହାର ହେଉଛି ହେପାଟାଇଟିସ୍ ପାଇଁ, ତ ହେପାଟାଇଟିସ୍ ମଧ୍ୟ ଭୁଲ ହବ। କିନ୍ତୁ ଟବରକ୍ୟୁଲୋସିସ୍ ପାଇଁ ଆମର ଡଟ୍ସ ୟୁଜ୍ ହେଉଛି। ଡଟ୍ସର ଫୁଲ ଫର୍ମ କ'ଣ? ଡାଇରେକ୍ଟଲି ଅବଜର୍ଭଡ ଟ୍ରିଟମେଣ୍ଟ ବା ସର୍ଟ କୋର୍ସ। ଇଏ ଗୋଟେ ଆକୁ ଏନସୁର କରାଯାଉଛି ଯେ ପେସେଣ୍ଟ ମାନେ କମ୍ପ୍ଲିଟ୍ କରିବେ ତାଙ୍କର ଫୁଲ କୋର୍ସ ଟିବି ମେଡିସିନରେ। ଆଉ ଆକୁ ରେକମେଣ୍ଡ କରିଛି କିଏ? WHO ଦ୍ୱାରା as a standard TB treatment strategy ଭାବରେ ଆକୁ WHO recognise କରିଛି। ତ କରେକ୍ଟ ଆନ୍ସର ହେଲା ଟବରକ୍ୟୁଲୋସିସ୍ ପାଇଁ। ନେକ୍ସଟ କ୍ୱେଶ୍ଚନ ହେଲା, which place is said to be Manchester of South India? South ଇଣ୍ଡିଆର ମାଞ୍ଚେଷ୍ଟର କାହାକୁ କୁହାଯାଉଛି? ତ ଅପସନରେ ଅଛି କୋଇମ୍ବାଟୁର। କୋଇମ୍ବାଟୁରକୁ ସାଉଥ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଉଛି। କଣ ପାଇଁ ନା ଏଠି ଆମର ଲାର୍ଜେଷ୍ଟ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଅଛି, ସେଇଥିପାଇଁ ଆମେ ସାଉଥ ଇଣ୍ଡିଆର ମାଞ୍ଚେଷ୍ଟର ବୋଲି କହୁଛନ୍ତି କାହାକୁ? କୋଇମ୍ବାଟୁରକୁ। ବା ଯଦି ଆମେ ମେଜର ହବ୍ କଥା ଦେଖିବା, ଏଠି ପ୍ରାୟ ଆମର କଟନ ଆଉ ସିଲ୍କର ପ୍ରଡକ୍ସନ ଅଧିକ ହେଉଛି। Also famous for engineering industries and IT sector ପାଇଁ। ନେକ୍ସଟ ଆସିଲା ସାଲେମ। ସାଲେମ ଆମର କଣ ପାଇଁ ପ୍ରସିଦ୍ଧ ନା ଆମର ଷ୍ଟିଲ୍ ଆଉ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ପାଇଁ ପ୍ରସିଦ୍ଧ, but not as prominent to Coimbatore. Coimbatore ପାଇଁ ଇଏ ପ୍ରସିଦ୍ଧ ନାହିଁ। ନେକ୍ସଟ ଆସିଲା ତାଞ୍ଜାଭୁର। ତାଞ୍ଜାଭୁରରେ ଆମର କ'ଣ ଅଛି? ରାଇସର କଲ୍ଟିଭେସନ ଅଛି ବା ଗ୍ରେନେରୀ ଅଫ ସାଉଥ ଇଣ୍ଡିଆ ବୋଲି ଆକୁ କହୁଛନ୍ତି। ଆଉ ଏଠି ଆମର ଗୋଟେ ଟେମ୍ପୁଲ ଅଛି, ଫେମସ ଟେମ୍ପୁଲ ଅଛି, ବୃହଦେଶ୍ୱର ଟେମ୍ପୁଲ ମଧ୍ୟ ଅଛି ଆମର କୋଉଠି? ତାଞ୍ଜାଭୁରରେ। ନେକ୍ସଟ ଆସିଲା ମଦୁରାଇ। ମଦୁରାଇ ଫେମସ ଅଛି ଆମର ମୀନାକ୍ଷୀ ମନ୍ଦିର ପାଇଁ। ତାର କରେକ୍ଟ ଆନ୍ସର ହେଲା ସାଉଥ ମାଞ୍ଚେଷ୍ଟର କାହାକୁ କୁହାଯାଉଛି ସାଉଥ ଇଣ୍ଡିଆର? କୋଇମ୍ବାଟୁରକୁ। ନେକ୍ସଟ ଆସିଲା, who was the founder of Satyashodhak Samaj in 19th century? 19th ସେଞ୍ଚୁରୀରେ ସତ୍ୟଶୋଧକ ସମାଜ ଆମର କିଏ ଫାଉଣ୍ଡ କରିଥିଲେ? ତ ଫାର୍ଷ୍ଟ ଆମେ ଅପସନ ୱାଇଜ ଦେଖିନେବା। ସ୍ୱାମୀ ବିବେକାନନ୍ଦ କ'ଣ କରିଛନ୍ତି, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କ'ଣ କରିଛନ୍ତି, ଏସବୁ ବିଷୟରେ ଟିକେ ଦେଖିନେବା, ତାର ଆନ୍ସର ମଧ୍ୟ ଦେଖିବା। ତ ଫାର୍ଷ୍ଟ ଆସିଲା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଗୋଟେ 19 ସେଞ୍ଚୁରୀର ହିନ୍ଦୁ ମଙ୍କ ଆଉ ଫିଲୋସଫର। ସିଏ ଇଣ୍ଟ୍ରୋଡ୍ୟୁସ କରିଛନ୍ତି କ'ଣ? ବେଦାନ୍ତ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଆଉ ୟୋଗା। କୋଉଠି? ଟୁ the waste ସାଇଡରେ ଇଏ ବେଦାନ୍ତ ଆଉ ୟୋଗାକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, କିନ୍ତୁ ଇଏ ସତ୍ୟଶୋଧକ ସମାଜ ଫାଉଣ୍ଡ କରିନାହାନ୍ତି। ନେକ୍ସଟ ଆସିଲା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହେଉଛନ୍ତି ବେଙ୍ଗଲର ଜଣେ ସୋସିଆଲ ରିଫର୍ମର ଆଉ ଏଜୁକେସନାଲିଷ୍ଟ। ଇଏ ଆମର ପ୍ରମୋଟ କରିଛନ୍ତି ଓମେନ୍ ଏଜୁକେସନ ଆଉ ୱିଡୋ ରିମ୍ୟାରେଜକୁ। ୱିଡୋ ରିମ୍ୟାରେଜ ଆଉ ଓମେନ୍ ଏଜୁକେସନକୁ ଇଏ ପ୍ରମୋଟ କରିଛନ୍ତି, କିନ୍ତୁ ଇଏ ସତ୍ୟଶୋଧକ ସମାଜର ଫାଉଣ୍ଡର ନୁହନ୍ତି। ନେକ୍ସଟ ଆସିଲା ବି ଆର୍ ଅମ୍ବେଦକର। ବି ଆର୍ ଅମ୍ବେଦକର ତ 19th ସେଞ୍ଚୁରୀର ନୁହନ୍ତି, ଇଏ 10th, ସରି, 20 ସେଞ୍ଚୁରୀର social reformer, architect of Indian Constitution. ଇଏ ଆମର ସତ୍ୟଶୋଧକ ସମାଜ ଫାଉଣ୍ଡ କରିନାହାନ୍ତି। ନେକ୍ସଟ ଆସିଲା ଜ୍ୟୋତିବା ଫୁଲେ। ତ କରେକ୍ଟ ଆନ୍ସର ହବ ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ହେଉଛନ୍ତି ଗୋଟେ ମରାଠୀ ସୋସିଆଲ ରିଫର୍ମର, ଯାହାର ଟାଇମ ପିରିୟଡ଼ ହେଉଛି 1827ରୁ 1890 ଯାଏଁ। ଆଉ ଇଏ ଆମର ଫାଉଣ୍ଡ କରିଛନ୍ତି ସତ୍ୟଶୋଧକ ସମାଜ। ସତ୍ୟଶୋଧକ ସମାଜ ଆକୁ ଫାଉଣ୍ଡ କରିଛନ୍ତି କେବେ? 1873ରେ ଫାଉଣ୍ଡ କରିଛନ୍ତି। କ'ଣ ପାଇଁ ନା to fight caste oppression and promotion social equality ପାଇଁ। ଆଉ ଇଏ ଆଡଭୋକେଟ୍ କରିଛନ୍ତି education for women and lower caste community ମାନଙ୍କ ପାଇଁ ଆଡଭୋକେଟ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ହେଲା, the painting of Bharat Mata was originally done by? Bharat ମାତାଙ୍କର painting କିଏ ତିଆରି କରିଛନ୍ତି? ଅପସନରେ ଅଛି ରବୀନ୍ଦ୍ରନାଥ ଟାଗୋର। ତ ରବୀନ୍ଦ୍ରନାଥ ଟାଗୋର କିଏ? ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଜଣେ ରିନାଉଣ୍ଡ ପୋଏଟ, ଫିଲୋସଫର। ଆଉ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା ଲିଟରେଚରରେ କେବେ? 1913 ମସିହାରେ। ଆଉ ଆଙ୍କର କଣ୍ଟ୍ରିବ୍ୟୁସନ ଅଛି କୋଉଥିରେ? ଲିଟରେଚରରେ, ମ୍ୟୁଜିକରେ, ଏଜୁକେସନରେ। କିନ୍ତୁ ଇଏ ଭାରତ ମାତାର ପେଣ୍ଟିଂ ବନେଇ ନାହାନ୍ତି। ନେକ୍ସଟ ଆସିଲା ଯାମିନୀ ରୟ। ଯାମିନୀ ରୟ କିଏ? ଇଏ ହେଉଛନ୍ତି ଜଣେ ଫେମସ ଇଣ୍ଡିଆନ ପେଣ୍ଟର, ଯାହାକୁ କି ଫୋକ୍ ଆର୍ଟ ଷ୍ଟାଇଲ ପାଇଁ ଇଏ ପ୍ରସିଦ୍ଧ। ଇଏ ବିଭିନ୍ନ ପ୍ରକାର ଆଇକନିକ ୱାର୍କ କରିଛନ୍ତି, କିନ୍ତୁ ଭାରତ ମାତାର ଚିତ୍ର ଇଏ ବନେଇ ନାହାନ୍ତି। ଯାମିନୀ ରାୟ ମଧ୍ୟ ଭୁଲ ହେଲା। ନେକ୍ସଟ ଆସିଲା ନନ୍ଦଲାଲ ବୋଷ। ନନ୍ଦଲାଲ ବୋଷ କିଏ ନା ନନ୍ଦଲାଲ ବୋଷ ହେଉଛନ୍ତି ଜଣେ ଇଣ୍ଡିଆନ ପେଣ୍ଟର ଆଉ ଜଣେ ଟିଚର। କୋଉଠିର ନା ଆମର ଶାନ୍ତି ନିକେତନର ଇଏ ହେଉଛନ୍ତି ଜଣେ ଟିଚର। କିନ୍ତୁ ଇଏ ଆସୋସିଏଟେଡ ଅଛନ୍ତି ଇଣ୍ଡିଆର ମଡର୍ନ ଆର୍ଟ ଆଉ ବେଙ୍ଗଲ ସ୍କୁଲ ସହିତ, ମାତ୍ର ଭାରତ ମାତାର ଚିତ୍ର ଇଏ ବନେଇ ନାହାନ୍ତି। ନେକ୍ସଟ ଆସିଲା ଅବନୀନ୍ଦ୍ରନାଥ ଟେଗୋର। ଅବନୀନ୍ଦ୍ରନାଥ ଟେଗୋର କିଏ ନା ରବୀନ୍ଦ୍ରନାଥ ଟେଗୋରଙ୍କ ଇଏ ହେଉଛନ୍ତି ନେଫ୍ୟୁ। ଇଏ କ୍ରିଏଟ କରିଛନ୍ତି ଭାରତ ମାତାର ପେଣ୍ଟିଂ କେବେ ନା 1905 ମସିହାରେ। ଆଉ ଇଏ ଆମର ବେଙ୍ଗଲ ସ୍କୁଲ ଅଫ ଆର୍ଟ ସହିତ ଆସୋସିଏଟେଡ ଅଟନ୍ତି। ତ କରେକ୍ଟ ଆନ୍ସର ହେଲା ଅବନୀନ୍ଦ୍ରନାଥ ଠାକୁର ଭାରତ ମାତାର ଚିତ୍ର ବନେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ହେଲା, which monument is known as the national monument of India? ତ କୋଉଟା ଆମର ନ୍ୟାସନାଲ ମନ୍ୟୁମେଣ୍ଟ? ତ ଫାର୍ଷ୍ଟ ଅପସନ ଦେଖିବା ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ହେଉଛି ଗୋଟେ ନ୍ୟାସନାଲ ମନ୍ୟୁମେଣ୍ଟ, ଯେଉଁଟାକି ଅଛି ଆମର କୋଉଠି? ନ୍ୟୁ ଦିଲ୍ଲୀରେ ଅଛି। ଆକୁ ତିଆରି କରାଯାଇଥିଲା କେବେ? 1921ରେ। କୋଉ ମେମୋରିଆଲରେ ନା ଯୁଦ୍ଧର ମେମୋରିଆଲ ପାଇଁ, ମେମୋରିଆଲରେ, ୱାର ମେମୋରିଆଲରେ ଆକୁ ବନାଯାଇଥିଲା। ଆଉ ଇଏ ଆମର ସାଧାରଣତଃ କୋଉ ଯୁଦ୍ଧ ସହିତ ଆସୋସିଏଟେଡ ଅଛି ନା ଇଣ୍ଡିଆନ ସୋଲଜର ମାନେ ଯୋଉମାନେ କି ୱାର୍ଲଡ ୱାର ୱାନରେ ବା ଆଫଗାନି ୱାରରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମେମୋରି ଅନୁସାରେ ଏଇଟା ତିଆରି ହେଇଛି। ଆଉ ତ ଇଏ ହେଉଛି ଗୋଟେ symbol of national war memorial. Next ହେଲା gateway of India. Gateway of India କୋଉଠି ଅଛି ନା ମୁମ୍ବାଇରେ ଅଛି। କେବେ ତିଆରି ହେଇଥିଲା? 1924ରେ ତିଆରି ହେଇଥିଲା। ଆକୁ କିଏ ତିଆରି କରିଥିଲେ ନା କିଙ୍ଗ ଜର୍ଜ ଭିର ଭିଜିଟ ସମୟରେ ଏଇଟା ତିଆରି ହେଇଥିଲା। ଆଉ ଇଏ ଟୁରିଷ୍ଟ ଆଟ୍ରାକ୍ସନ ପାଇଁ ତିଆରି ହେଇଛି, ବଟ୍ ମେମୋରିଆଲ ପାଇଁ ନାହିଁ। ନେକ୍ସଟ ଆସିଲା ରାଜଘାଟ। ରାଜଘାଟ କ'ଣ ନା ଆମର ମହାତ୍ମା ଗାନ୍ଧୀଙ୍କର ମେମୋରିଆଲ ହେଉଛି ରାଜଘାଟ, ଯୋଉଟା ଅଛି ଆମର କୋଉଠି? ଦିଲ୍ଲୀରେ ଅଛି। ଏଇଟା ହେଉଛି ଗୋଟେ place of nation homage, but ଇଏ ଆମର ନ୍ୟାସନାଲ ମନ୍ୟୁମେଣ୍ଟ ନାହିଁ। ନେକ୍ସଟ ଆସିଲା ରେଡ୍ ଫୋର୍ଟ। ରେଡ୍ ଫୋର୍ଟ କ'ଣ? ଇଏ ହେଉଛି ଗୋଟେ ହିଷ୍ଟୋରିକ ଫୋର୍ଟ ଅଫ ଦିଲ୍ଲୀ, ଯୋଉଟାକି ସିମ୍ବଲ ଅଫ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସକୁ ସିମ୍ବଲ କରୁଛି। ଆଉ ଏଥିରେ ଆମର ଷ୍ଟେଟର ପ୍ରାଇମ ମିନିଷ୍ଟର କ'ଣ କରୁଛନ୍ତି ନା ଇଣ୍ଡିପେଣ୍ଡେନ୍ସ ଡେରେ ସ୍ପିଚ ଦଉଛନ୍ତି, ମାତ୍ର ଏଇଟା ଗୋଟେ ନ୍ୟାସନାଲ ମନ୍ୟୁମେଣ୍ଟ ନାହିଁ। ନେକ୍ସଟ ଆସିଲା, plants which grow on saline soils are? Option ଅଛି ଜେରୋଫାଇଟ୍, ହାଇଡ୍ରୋଫାଇଟ୍, ହାଲୋଫାଇଟ୍ ଆଉ ସକ୍ୟୁଲେଣ୍ଟସ୍। ତ ଆମର ଫାର୍ଷ୍ଟ ଦେଖିବା ଜେରୋଫାଇଟ୍ କଥା। ଜେରୋଫାଇଟ୍ରେ plants adapted to dry and arid condition. ତ ଜେରୋଫାଇଟ୍ କାହାକୁ କହିବା? ଯୋଉ ପ୍ଲାଣ୍ଟ ବି ଡ୍ରାଏ ଆଉ ଏରିଡ୍ କଣ୍ଡିସନରେ ଗ୍ରୋ କରିପାରୁଛି, ତାକୁ ଆମେ କହିବା ଜେରୋଫାଇଟ୍ ବୋଲି କହିବା। ଏକ୍ଜାମ୍ପଲ ଯେମିତି ଆମର କାକଟସ୍ ଆଉ ଆକାଶିଆ ହବା ଆର ଅନ୍ତର୍ଗତ। ନେକ୍ସଟ ହେଲା ହାଇଡ୍ରୋଫାଇଟ୍ କ'ଣ? ହାଇଡ୍ରୋଫାଇଟ୍ ଯୋଉ ପ୍ଲାଣ୍ଟଟା ୱାଟରର କଣ୍ଡିସନ ବା ଅଧିକ ୱାଟରରେ ବା ୱେଟ୍ କଣ୍ଡିସନରେ ଇଏ କ'ଣ ହଉଛି, ବଢି ପାରୁଛି, ତାକୁ ଆମେ କହିବା ହାଇଡ୍ରୋଫାଇଟ୍ ବୋଲି କହିବା। ଯେମିତି ଆମର ଏକ୍ଜାମ୍ପଲ ଯଦି କହିବା, ୱାଟର ଲିଲି ଆଉ ଲୋଟସ୍ ହବ ଆର ଅନ୍ତର୍ଗତ। ନେକ୍ସଟ ଆସିଲା ହାଲୋଫାଇଟ୍ସ। ହାଲୋଫାଇଟ୍ସ କ'ଣ? ଯୋଉ ପ୍ଲାଣ୍ଟ ଏଡପ୍ଟ କରୁଛି ସାଲାଇନ୍ ସଏଲ ଆଉ ସଲ୍ଟି ୱାଟରରେ, ଲୁଣି ପାଣି ଆଉ ସାଲାଇନ୍ ସଏଲରେ ଯିଏ ମାନେ ବଢି ପାରୁଛି, ତାକୁ କହିବା ଆମେ ହାଲୋଫାଇଟ୍ ବୋଲି କହିବା। ଯଦି ଆର ଏକ୍ଜାମ୍ପଲ ଦେଖିବା, ସାଲିକର୍ନିଆ, ସୋଡା ଆଉ ମାନଗ୍ରୁଭ ହବ ଆର ଏକ୍ଜାମ୍ପଲ ହବ। ନେକ୍ସଟ ଆସିଲା ସକଲେଣ୍ଟସ୍। ସକଲେଣ୍ଟସ୍ କ'ଣ ନା ଯୋଉ ପ୍ଲାଣ୍ଟ ମାନେ ୱାଟରକୁ ଷ୍ଟୋର କରି ରଖୁଛନ୍ତି ତାଙ୍କର ଲିଭ୍ସରେ, ଷ୍ଟେମରେ ବା ରୁଟରେ, ଯୋଉମାନେ କି ୱାଟରକୁ ଷ୍ଟୋର କରି ରଖୁଛନ୍ତି, ତାକୁ ଆମେ କହିବା ସକଲେଣ୍ଟସ୍ ବୋଲି କହିବା। ନେକ୍ସଟ ହେଲା, which one among the following is not a sexually transmitted disease? ଏଥିମଧ୍ୟରୁ କୋଉଟା ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ୍ ନାହିଁ ବୋଲି ପଚାରିଲା। ତ ଆମର ଦେଖନ୍ତୁ ଅପସନରେ ଅଛି ସିଫିଲିସ୍। ସିଫିଲିସ୍ କ'ଣ? ଇଏ ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ, ଯୋଉଟାକି କଜ୍ ହେଉଛି ଆମର ଟ୍ରେପୋନିୟମ ପାଲିଡମରେ। ଆଉ ଇଏ ଟ୍ରାନ୍ସମିଟେଡ ମେନଲି ଥ୍ରୋ ସେକ୍ସୁଆଲ କଣ୍ଟାକ୍ଟ ଦ୍ୱାରା ଇଏ ଟ୍ରାନ୍ସମିଟ୍ ହେଉଛି, ତ ଏଇଟା ହବନି। ନେକ୍ସଟ ଆସିଲା ଗନେରିଆ। ଗନେରିଆ ହେଉଛି ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ, ଯୋଉଟାକି ଆମର କୋଉ ବ୍ୟାକ୍ଟେରିଆ ଦ୍ୱାରା ଇନଫେକ୍ସନ ହେଉଛି ନା ନିସେରିଆ ଗନେରିଆସିସ୍ ଦ୍ୱାରା ଇଏ ଇନଫେକ୍ସନ ହେଉଛି। ଇଏ ସ୍ପ୍ରେଡ୍ ହେଉଛି ସେକ୍ସୁଆଲ କଣ୍ଟାକ୍ଟ ଦ୍ୱାରା, ତ ଏଇଟା ମଧ୍ୟ ହବନି। ନେକ୍ସଟ ଆସିଲା ସ୍କର୍ଭି। ସ୍କର୍ଭି ଗୋଟେ ହେଉଛି ଭିଟାମିନ୍ ସି ର ଡେଫିସିଏନ୍ସି ଯୋଗୁଁ ଏଇଟା ତିଆରି ମାନେ ହେଉଛି, ଇନଫେକ୍ସନ ହେଉଛି। ଲିଡ୍ କରୁଛି ଇଏ ବ୍ଲିଡିଂ ଗମ୍ସ, ୱିକନେସ୍ ଆଉ ଆନିମିଆକୁ ଲିଡ୍ କରୁଛି, ବଟ୍ ଇଏ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ନାହିଁ, ତ ଏଇଟା ହବ କରେକ୍ଟ ଆନ୍ସର। ନେକ୍ସଟ ହେଲା ହେପାଟାଇଟିସ୍ ବି। ହେପାଟାଇଟିସ୍ ବି ହେଲେ କ'ଣ ହେଉଛି? ଇଏ ହେଉଛି ଗୋଟେ ଭାଇରାଲ ଇନଫେକ୍ସନ ଅଫ ଲିଭର, ଲିଭରକୁ ଇନଫେକ୍ଟ କରୁଛି, ଯୋଉଟାକି ଆମର ସେକ୍ସୁଆଲ କଣ୍ଟାକ୍ଟ, ବ୍ଲଡ ଆଉ ମଦର ଟୁ ଚାଇଲ୍ଡକୁ ଟ୍ରାନ୍ସମିଟ୍ ହେଇପାରୁଛି, ତ ଏଇଟା ମଧ୍ୟ ହବନି। ତ ସ୍କର୍ଭି ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଦ୍ୱାରା ବ୍ୟାପୁନି। ନେକ୍ସଟ ହେଲା, which of the following vitamins is known as ergocalciferol? Ergocalciferol କାହାକୁ କହୁଛନ୍ତି? ଫାର୍ଷ୍ଟ ଆସିଲା ଭିଟାମିନ୍ ଡି। ଭିଟାମିନ୍ ଡି କୁ ଆମେ କହୁଛନ୍ତି ଏର୍ଗୋକାଲସିଫେରଲ, ଠିକ ଅଛି। ତ ଇଏ କ'ଣ କରୁଛି? ଭିଟାମିନ୍ ଡି ହେଲ୍ପ କରୁଛି କ'ଣ? କ୍ୟାଲସିୟମ ଆଉ ଫସଫରସକୁ ଅବଜର୍ଭେସନରେ ହେଲ୍ପ କରୁଛି, ଆଉ ଇଏ ଏସେନ୍ସିଆଲ ଫର ବୋନ୍ ହେଲ୍ଥରେ ଇଏ ଏସେନ୍ସିଆଲ ଅଟେ। ନେକ୍ସଟ ଆସିଲା ଭିଟାମିନ୍ ଡି। ଭିଟାମିନ୍ ଡି କୁ ଆମେ କହୁଛନ୍ତି କ'ଣ? କୋଲେକ୍ୟାଲସିଫେରଲ ବୋଲି କହୁଛନ୍ତି। ଆଉ ଏ ଯୋଉ ଭିଟାମିନ୍ D3 ଅଛି, ଇଏ ଆମର ସିନ୍ଥେସାଇଜ କରୁଛି ସ୍କିନ୍ ଆଉ ଏକ୍ସପୋଜର ଟୁ ସନଲାଇଟ୍ ଇଏ ଅଛି, ଇଏ ହେଉଛି। ନେକ୍ସଟ ଆସିଲା ଭିଟାମିନ୍ B12। Vitamin B12କୁ ଆମେ କହୁଛନ୍ତି କ'ଣ? କୋବାଲାମିନ୍ ବୋଲି କହୁଛନ୍ତି ଭିଟାମିନ୍ B12କୁ। ଇଏ ହେଉଛି ୱାଟର ସଲ୍ୟୁବଲ ଭିଟାମିନ୍, ଯିଏକି important for red blood cell formation ଆଉ ନର୍ଭ ଫଙ୍କସନ ପାଇଁ। ଆଉ ଏଇଟା ଆମର କୋଉଠି ଆମର ଦେଖିବାକୁ ମିଳେ ନା ଆନିମାଲ ପ୍ରଡକ୍ଟରେ ୟାକୁ ଦେଖିବାକୁ ମିଳେ। ନେକ୍ସଟ ଆସିଲା ଭିଟାମିନ୍ B6। B6 କୁ ଆମେ କହୁଛନ୍ତି କ'ଣ? ପାଇରିଡକ୍ସିନ୍ ବୋଲି କହୁଛନ୍ତି। ତ ଇଏ ଗୋଟେ water soluble vitamin, essential for amino acid metabolism and neurotransmitter synthesis ପାଇଁ। ନେକ୍ସଟ ଆସିଲା, which of the following is not a green house gas? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନାହିଁ ବୋଲି କହିଲା। ତ ଫାର୍ଷ୍ଟ ଦେଲା ୱାଟର ଭେପର। ୱାଟର ଭେପର ହେଉଛି ଆମର most abundant natural green house gas, ତ ଏଇଟା ଆମର ହବନି। ଆଉ ୱାଟର ଭେପର କ'ଣ କରୁଛି ନା ହିଟ୍କୁ ଟ୍ରାପ୍ କରିଦେଉଛି ଆଟମୋସ୍ଫିୟରରେ, ଯୋଉଥି ଫଳରେ ଆମର ଗ୍ଲୋବାଲ ୱାର୍ମିଂ ହେଉଛି। ନେକ୍ସଟ ଆସିଲା ନାଇଟ୍ରସ୍ ଅକ୍ସାଇଡ୍ ବା N2O। Nitrous oxide କୋଉଠୁ ପ୍ରଡ୍ୟୁସ୍ ହେଉଛି ନା ଆମର ଆଗ୍ରିକଲଚରାଲ ଆକ୍ଟିଭିଟିରୁ, ଇଣ୍ଡଷ୍ଟ୍ରିଆଲ ପ୍ରୋସେସରୁ ନାଇଟ୍ରସ୍ ଅକ୍ସାଇଡ୍ ପ୍ରଡ୍ୟୁସ୍ ହେଉଛି, ଯୋଉଟାକି ଆମର ଏସିଡ୍ ରେନ୍ କରାଉଛି। ଆଉ ଇଏ ଗୋଟେ ପାୱାରଫୁଲ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯିଏକି 300 times more effective than CO2। ତ ଏଇଟା ମଧ୍ୟ ଗୋଟେ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ର ଅଟେ। ନେକ୍ସଟ ଆସିଲା ଓଜୋନ। ଓଜୋନ ଆମର କୋଉଠି ଅଛି? ଓଜୋନ ଆମର ଷ୍ଟ୍ରାଟୋସ୍ଫିୟରରେ ଅଛି ଆଉ ଟ୍ରପୋସ୍ଫିୟରରେ ମଧ୍ୟ ଅଛି। ତ ଷ୍ଟ୍ରାଟୋସ୍ଫିୟରରେ ଇଏ କ'ଣ କରୁଛି? ଗୋଟେ ପ୍ରୋଟେକ୍ଟିଭ ଲେୟାର କରିଛି। ଟ୍ରପୋସ୍ଫିୟରରେ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସର କାମ କରୁଛି। ଆଉ ଇଏ ଆମର ହାର୍ମଫୁଲ ଅଲ୍ଟ୍ରାଭାୟୋଲେଟ ରଶ୍ମିକୁ ଇଏ କ'ଣ କରୁଛି? ରେଡିଏସନ କରାଉଛି ଆଉ ଗ୍ଲୋବାଲ ୱାର୍ମିଂ ହେଉଛି। ତ ଏଇଟା ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସର ଅନ୍ତର୍ଭୁକ୍ତ। ନେକ୍ସଟ ଆସିଲା କାର୍ବନ ମୋନୋକ୍ସାଇଡ। ତ ଇଏ ଗୋଟେ ଟକ୍ସିକ ଗ୍ୟାସ୍, ପ୍ରଡ୍ୟୁସ ହେଉଛି କୋଉଠୁ? ଇନକମ୍ପ୍ଲିଟ କମ୍ବ୍ୟୁଜନ ଅଫ ଫ୍ୟୁଏଲର ଇନକମ୍ପ୍ଲିଟ କମ୍ବ୍ୟୁଜନ ଯୋଗୁଁ ଇଏ ତିଆରି ହେଉଛି। ଇଏ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ ସିଗ୍ନିଫିକାଣ୍ଟ ନାହିଁ। ତ ଇଏ ହେଉଛି ଗୋଟେ ଆମର not a green house gas, carbon monoxide. Next question ହେଲା, during their rule the British persuaded or forced cultivators in Assam to grow. ତ ଯେତେବେଳେ ବ୍ରିଟିଶ ରୁଲ୍ ଚାଲିଥିଲା, ବ୍ରିଟିଶର ମାନେ ଆସାମର ଲୋକମାନଙ୍କୁ କ'ଣ ପ୍ରଡ୍ୟୁସ କରିବା ପାଇଁ ମାନେ ପରସ୍ୟୁଡ୍ କରୁଥିଲେ, ବାଧ୍ୟ କରୁଥିଲେ? ଫାର୍ଷ୍ଟ ଦେଖିବା ଜୁଟ୍। ଜୁଟ୍ ଆମର ମେନଲି କୋଉ ରିଜନରେ ହେଉଛି ନା ବେଙ୍ଗଲ ରିଜନରେ ହେଉଛି। ତ ଏଇଟା ଆମର ଆସାମ ରିଜନ ସହିତ ଲିଙ୍କ ନାହିଁ, ତ ଜୁଟ୍ ହବନି। ନେକ୍ସଟ ଆସିଲା ଟି। ହଁ, ଟି ଆମର ଆସାମ ରିଜନରେ ହେଉଛି। ତ ଟି ପ୍ରଡ୍ୟୁସ କରିବା ପାଇଁ ବ୍ରିଟିଶର ମାନେ ଆସାମର ଚାଷୀମାନଙ୍କୁ ପରସ୍ୟୁଡ୍ କରୁଥିଲେ। ତ କରେକ୍ଟ ଆନ୍ସର ହବ ଟି। ନେକ୍ସଟ ଆସିଲା ସୁଗର କେନ୍। ସୁଗର କେନ୍ କଲ୍ଟିଭେଟ ହେଉଛି ଇଣ୍ଡିଆରେ, କିନ୍ତୁ ବ୍ରିଟିଶର ମାନେ ଆସାମରେ ହଉନି କି ବ୍ରିଟିଶର ମାନେ ଆକୁ ପରସ୍ୟୁଡ୍ କରୁନଥିଲେ। ନେକ୍ସଟ ଆସିଲା ହ୍ୱିଟ୍। ହ୍ୱିଟ୍ ହେଉଛି କ'ଣ? ଗୋଟେ ଷ୍ଟେପଲ କ୍ରପ୍। କୋଉ ରିଜନର? ନର୍ଥ ଇଣ୍ଡିଆର। କିନ୍ତୁ ଆମର ଆସାମରେ ଏଇଟା ଆସାମର ଷ୍ଟେପଲ କ୍ରପ୍ ନାହିଁ, ତ ହ୍ୱିଟ୍ ମଧ୍ୟ ଏଇଟା ହବନି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ମକ୍ ଟେଷ୍ଟ 1। ମକ୍ ଟେଷ୍ଟ 1ରେ ଆମେ ବିଭିନ୍ନ ଟପିକ୍ର 25ଟା କୋଶ୍ଚିନ୍ ଡିସ୍କସନ୍ କଲେ ଆଉ ଆମେ ଦେଖିଲେ ଯେ ଅପସନ୍ ୱାଇଜ୍ ତାକୁ ଡିଟେଲ ଆନାଲାଇଜ୍ କଲେ। ତ ଏଇଟା ଆମର ହେଲ୍ପଫୁଲ୍ ହେଇପାରିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ଏଗୁଡ଼ାକ ପ୍ରାୟ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ବା ଷ୍ଟାଟିକ୍ ଫ୍ୟାକ୍ଟରଟେ। ତ ଆପଣମାନେ 25ଟା କୋଶ୍ଚିନ୍ରୁ କେତେଟା ଠିକ୍ କଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କ ଗ୍ରୁପରେ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏ ଚ୍ୟାନେଲ ସହିତ ଜଡ଼ିତ ହୋଇପାରିବେ। ଆଉ ଯଦି ଆପଣମାନେ ଏମିତି ମକ୍ ଟେଷ୍ଟ ଦେଖିବାକୁ ଚାହାନ୍ତି, ତାହେଲେ ଭିଡ଼ିଓକୁ ବେଶୀ ମାତ୍ରାରେ ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ମଧ୍ୟ ମୋଟିଭେଟ୍ ହେଇପାରିବି ଆଉ ଏମିତିକାର କୋଶ୍ଚିନ୍ର ମକ୍ ଟେଷ୍ଟ ସବୁ, ଜେନେରାଲ ଷ୍ଟଡିଜ୍ର ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। Thank you, thanks for watching.